ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ OSSC LTR ପରୀକ୍ଷା ପାଇଁ 300ଟି ଇମ୍ପୋର୍ଟାଣ୍ଟ ଜିଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛେ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇ ସବୁ କ୍ୱେଶ୍ଚନ୍ ଏଥିରେ ଏଡ୍ କରାଯାଇଛି। ଏହାର PDF ଆପଣଙ୍କୁ ଓଡିଏମି ଆପ୍ରେ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତା ସହିତ କାଲି ସନ୍ଧ୍ୟା 7ଟା ପିଏମ୍ରେ ଆପଣଙ୍କର ଗୋଟେ ମାରାଥନ୍ କ୍ଲାସ୍ ରହିବ ଜିଏସ୍ର, ଯେଉଁଠି ଆମେ ସିଲେକ୍ଟେଡ୍ 1000 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ୟାକୁ ମିସ୍ କରିବେନି। କାଲି ସମୟ ହେଉଛି 7ଟା ପିଏମ୍, ଆପଣମାନେ ଜରୁର ଜଏନ୍ କରିବେ। ଏଥିରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି, history, geography, polity, economics, science, ତା ସହିତ ଇକୋଲୋଜି, ତା ସହିତ ଓଡ଼ିଶା ଜିକେ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଏଡ୍ କରାଯାଇଛି। ଯଦି ଆପଣମାନେ ଟେଷ୍ଟ ସିରିଜ୍ ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ଯାଇ ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ, ଯେଉଁଠି ଆପଣଙ୍କୁ 50 ଟେଷ୍ଟ ସିରିଜ୍ ମିଳିଯିବ, ପୁରାପୁରି ପିଓର ଏକ୍ଜାମ୍ ଲେଭେଲ୍, ଆଉ 50 ରୁପିଜ୍ ମଧ୍ୟ ଏଥିପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତା ସହିତ ଆମେ ତିଆରି କରିଛେ 20,000 କ୍ୱେଶ୍ଚନ୍, ଜିଏସ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଓଡ଼ିଶାର 10,000 କ୍ୱେଶ୍ଚନ୍ ଦିଆଯାଇଛି ପ୍ରିଭିୟସ୍ ଇୟର୍ ପରୀକ୍ଷାର, ଆଉ 10,000 ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରୀକ୍ଷାର କ୍ୱେଶ୍ଚନ୍ ଦିଆଯାଇଛି, SSC, ତା ସହିତ ଆପଣ ରେଲୱେ କ୍ୱେଶ୍ଚନ୍ ଦିଆଯାଇଛି। ୟାକୁ ମଧ୍ୟ ଆପଣମାନେ ଫଲୋ କରିପାରିବେ ଯଦି ଆପଣମାନେ ଜିଏସ୍ରେ ଫଲୋ କରିବାକୁ ଚାହୁଁଛନ୍ତି। ଓକେ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଜରୁର ଜଏନ୍ କରିବେ। ତା ସହିତ ବହୁତ ପରିଶ୍ରମ କରାଯାଇଛି ଭିଡ଼ିଓ ପାଇଁ, ସେଥିପାଇଁ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥିବେ, କାହିଁକିନା ବହୁତ ସାରା ମାରାଥନ୍ ଭିଡ଼ିଓ ଆଗକୁ ଆସିବାର ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଭାରତୀୟ ଜୀବନ ବୀମା ନିଗମ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର ଅପସନ୍ ହେଉଛି 1956 ମସିହା, 1956 1 ସେପ୍ଟେମ୍ବର, ଯେଉଁଟାକି ଏଇଟା ପ୍ରତିଷ୍ଠା ହେଇଥିଲା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଆନ୍ସର ଅପସନ୍ ମହାତ୍ମା ଗାନ୍ଧୀ ଠିକ୍ ହେବେ। ସି ଅପସନ୍କୁ ଆମେ ରାଇଟ୍ କରୁଛେ। ଅଗଷ୍ଟ 8, 1942ରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଯାହାକୁ ଆମେ କହୁଛୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି କୁହାଯାଉଛି। କ୍ୱେଶ୍ଚନ୍ ଅଛି, ଭାରତରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କେଉଁ ବର୍ଷରେ କାର୍ଯ୍ୟକାରୀ ହୋଇଥିଲା? Prevention and Control of Pollution Act, ଏଇଟା କେଉଁ ବର୍ଷ କାର୍ଯ୍ୟକାରୀ ହେଇଥିଲା? ଆନ୍ସର ଅପସନ୍ ହେବ 1981 ମସିହା, 1981। ତାପରେ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନରେ 10ଟି ମୌଳିକ କର୍ତ୍ତବ୍ୟ ଯୋଡ଼ିବା ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ? ସେ ସମୟ ରହିଥିଲେ ଇନ୍ଦିରା ଗାନ୍ଧୀ ରହିଥିଲେ। ବି ଅପସନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିଅନର ପ୍ରତୀକ କ'ଣ? ଆନ୍ସର ଅପସନ୍ ଏନି ବୋଲି କୁହାଯାଇଥାଏ। ନିଅନର ପ୍ରତୀକ ହେଉଛି ଏନି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସତ୍ୟନିଷ୍ଠା ଶବ୍ଦ କେଉଁ ସଂଶୋଧନ ମାଧ୍ୟମରେ ଯୋଡ଼ାଯାଇଥିଲା? ଏଇଟା ହେଉଛି 42nd Constitutional Amendment Act, 42ତମ ସାମ୍ବିଧାନିକ ସଂଶୋଧନ ଆଇନ, 1976 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ଅନୁଚ୍ଛେଦରେ ଗ୍ରାମ ସଭାର ସଂଜ୍ଞା ରହିଛି? ଗ୍ରାମ ସଭା, ଏଟା ହେଉଛି ଆର୍ଟିକଲ ନମ୍ବର 243। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆର୍ଟିକଲ 243ରେ, ଭାରତୀୟ ସମ୍ବିଧାନର ଆର୍ଟିକଲ 243ରେ ଗ୍ରାମ ସଭାର ସଂଜ୍ଞା ରଖାଯାଇଛି, ଡେଫିନେସନ ଅଫ୍ ଗ୍ରାମ ସଭା। ନେକ୍ସଟ କ୍ୱେଶ୍ଚନ୍ ଅଛି, ବେଲାଡିଲା ଆଇରନ୍ ଓର୍ ମାଇନ୍ ଏଇଟା ମେନଲି କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ, ଛତିଶଗଡ଼ରେ ଅଛି। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଅଛି, ଭାରତର କେଉଁ ଭାଷାକୁ ସର୍ବଶେଷରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଏଟା ହେଉଛି ଓଡ଼ିଆ ଭାଷା। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ପେପର ଗୋଲ୍ଡ ଶବ୍ଦ କାହାକୁ ବୁଝାଇଥାଏ? ପେପର ଗୋଲ୍ଡ ମାନେ କ'ଣ? ଏଟା ହେଉଛି Special Drawing Right of IMF। ଆଇଏମ୍ଏଫ୍ର ବିଶେଷ ଡ୍ରଇଂ ଅଧିକାରକୁ କୁହାଯାଇଥାଏ, ପେପର ଗୋଲ୍ଡ ବୋଲି କୁହାଯାଇଥାଏ। ସଲଫ୍ୟୁରିକ୍ ଏସିଡର ରାସାୟନିକ ସୂତ୍ର କ'ଣ ହେବ? ୟାକୁ କୁହାଯାଇଥାଏ H2SO4 ବୋଲି କୁହାଯାଇଥାଏ। The chemical formula for sulphuric acid known as H2SO4। ଭାରତୀୟ ସଂସଦର ଉଭୟ ଗୃହର ଏପର୍ଯ୍ୟନ୍ତ କେତୋଟି ମିଳିତ ଅଧିବେଶନ ଆହୁତ ହୋଇଛି? How many joint sitting of both the house of parliament have been convened so far? Answer option ହେବ 3, ତିନିଟା ମାତ୍ର ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଡାହାଣ ଉପନଦୀ ଅଟେ, ଯାହାକୁ ଆମେ କହୁଛୁ right bank tributary of Brahmaputra ନଦୀ? ଆନ୍ସର ଅପସନ୍ ହେବ ରିଭର ସୁବର୍ଣ୍ଣସିରି। ମନେ ରଖିବେ, ସୁବର୍ଣ୍ଣସିରି ନଦୀ ଯେଉଁ ରହିଛି, ଏଟା ହେଉଛି ବ୍ରହ୍ମପୁତ୍ର ନଦୀର ରାଇଟ୍ ଶାଖା ନଦୀ ବୋଲି କୁହାଯାଉଛି। କ୍ୱେଶ୍ଚନ୍ ଅଛି, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ନାସିକ ଆମେ ଜାଣିଛୁ, ବହୁତ ଥର ଡିସ୍କସ୍ କରିଛେ, ଏଟା ରହିଛି ଗୋଦାବରୀ ନଦୀ କୂଳରେ ରହିଛି। ବି ଅପସନ୍ ହେବ ରାଇଟ୍ ଆନ୍ସର। ତାପରେ PIL ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଜୁଡ଼ିସିଆରୀ ସହ ଜଡ଼ିତ ଅଟେ? କୁହାଯାଇଥାଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବୋଲି କୁହାଯାଇଥାଏ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ୱାର୍କର SI unit କ'ଣ? ୟାକୁ ଜୁଲ୍ ବୋଲି କୁହାଯାଇଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର। ମହିମା ଧର୍ମର 64 ସିଦ୍ଧ ମଧ୍ୟରୁ ପ୍ରଥମ କିଏ ରହିଥିଲେ? ଯେଉଁଟାକି ମହିମା ଧର୍ମ ଅଛି, 64 ସିଦ୍ଧ ମଧ୍ୟରୁ ପ୍ରଥମ ସିଦ୍ଧ କିଏ ରହିଥିଲେ? ସେ ହେଉଛନ୍ତି ଗୋବିନ୍ଦ ଦାସ। ସି ଅପସନ୍ ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକାକୁ ରେଗୁର ମୃତ୍ତିକା ମଧ୍ୟ କୁହାଯାଇଥାଏ?
ଏଟା ହେଉଛି ବ୍ଲାକ୍ ସଏଲ୍। କଲା ମୃତ୍ତିକାକୁ କ'ଣ କୁହାଯାଇଥାଏ? ରେଗୁର ମୃତ୍ତିକା ମଧ୍ୟ କୁହାଯାଇଥାଏ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଜଗ ଜଳପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ ରହିଛି? ଏଟା ହେଉଛି ଶରାବତୀ ନଦୀ ଉପରେ ଅବସ୍ଥିତ ରହିଛି। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର। ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବା ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଭାଇସରାୟ ରହିଥିଲେ? ସେ ସମୟରେ ଥିଲେ ଲର୍ଡ କର୍ଜନ ରହିଥିଲେ। ସି ଅପସନ୍ ହେବ ରାଇଟ୍ ଆନ୍ସର, ଲର୍ଡ କର୍ଜନ। ଠିକ ଅଛି। 1905 ମସିହାରେ ଯେଉଁଟାକି ବେଙ୍ଗଲ ଡିଭିଜନ ପରେ ପରେ ସ୍ୱଦେଶୀ ମୁଭମେଣ୍ଟ ଭାରତରେ ଷ୍ଟାର୍ଟ ହେଇଥିଲା। ମେନଲି ୱେଷ୍ଟ ବେଙ୍ଗଲ, ଓଡ଼ିଶା ଏ ଏରିଆରେ ପ୍ରାୟତଃ ଆରମ୍ଭ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି? Directly elected by the people of India. ସେ ହେବେ elected member of Lok Sabha. Answer option A ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଅଛି, which of the following potential of hydrogen pH value represent alkaline nature? ଯେଉଁଟାକି କ୍ଷାରୀୟକୁ ଦର୍ଶାଇଥାଏ। ଏଟା ହେଉଛି 8 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, 1924ରେ କଟକରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀରେ କାହାର ସଭାପତିତ୍ୱରେ ମଧୁସୂଦନ ଦାସ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ସି ଅପସନ୍ ହେବ ରାଇଟ୍ ଆନ୍ସର, ଯେଉଁଟାକି 1924ରେ କଟକରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀ, ଯେଉଁଠି ସଭାପତି ରହିଥିଲେ କିଏ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ ରହିଥିଲେ। ଆଉ ସେଠି ଜଏନ୍ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସ ସହିତ କିଏ? ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ବ୍ଲିଚିଂ ପାଉଡର ରାସାୟନିକ ନାମ କ'ଣ? କୁହାଯାଇଥାଏ କାଲସିୟମ ଅକ୍ସିକ୍ଲୋରାଇଡ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କିଏ ନ୍ୟୁକ୍ଲିୟର ଫିଜିକ୍ସର ଜନକ ଭାବରେ ପରିଚିତ ଅଟନ୍ତି? Who is known as father of nuclear physics? ସେ ହେବେ Ernest Rutherford. D option right answer ଅଛି। ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ କିଏ ଅଟନ୍ତି? ସେ ହେବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯିଏକି ଭାରତର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ସେ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ ହୋଇଥାନ୍ତି, ଆଇନ ଅଧିକାରୀ ହୋଇଥାନ୍ତି। 1929ରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଟା ଆନ୍ସର ଅପସନ୍ ହେବ ଲାହୋର। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ରହିଛି? ଆପଣମାନେ ଜାଣିଛନ୍ତି, ଏଇଟା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ନ୍ୟୁଟ୍ରନ୍ କାହା ଦ୍ୱାରା ଆବିଷ୍କାର ହୋଇଥିଲା? ଆପଣମାନେ ଜାଣିଛନ୍ତି, ନ୍ୟୁଟ୍ରନ୍ ଜେମ୍ସ ଚାଡୱିକ୍ ଏଟା କିଏ ଆବିଷ୍କାର କରିଥିଲେ। କ୍ୱେଶ୍ଚନ୍ ଅଛି, ଡିପର ବିଲ୍ ୱେଟଲ୍ୟାଣ୍ଡ ଏଟା କେଉଁ ଷ୍ଟେଟ୍ରେ ଅଛି? ଆନ୍ସର ଅପସନ୍ ହେବ ଆସାମରେ ଅଛି। ମନେ ରଖିବେ, ଏଇ ଯେଉଁ ଡିପର ବିଲ୍ ୱେଟଲ୍ୟାଣ୍ଡ କେଉଁଠି ଅଛି? ଆସାମରେ ଅଛି। ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ କ'ଣ କୁହାଯାଇଥାଏ? Disease causing micro organism are called, ତାକୁ କୁହାଯାଇଥାଏ ପାଥୋଜେନ୍ସ ବୋଲି କୁହାଯାଇଥାଏ। ଆନ୍ସର ଅପସନ୍ ହେଉଛି ସି, ପାଥୋଜେନ୍ସ ବୋଲି କୁହାଯାଇଥାଏ। 2024 ୱିଣ୍ଟର ଅଲିମ୍ପିକ କେଉଁଠାରେ ହେଇଥିଲା? ଆନ୍ସର ଅପସନ୍ ହେବ ସାଉଥ କୋରିଆ। ବି ଅପସନ୍ ହେବ ରାଇଟ୍, ସାଉଥ କୋରିଆ, ଯେଉଁଟାକି 2024 ୱିଣ୍ଟର ଅଲିମ୍ପିକ୍ସ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର। ପାରାଦୀପ ବନ୍ଦର ନିମ୍ନଲିଖିତ କେଉଁ ନଦୀ ଡେଲ୍ଟା ଉପରେ ଅବସ୍ଥିତ ରହିଛି? ପାରାଦୀପ ବନ୍ଦର ରହିଛି, ଏ ରହିଛି ମହାନଦୀ ଡେଲ୍ଟା ଉପରେ। ସି ଅପସନ୍ ହେବ ରାଇଟ୍ ଆନ୍ସର। ତିନୋଟି ଅଖିଳ ଭାରତୀୟ ସେବା ମଧ୍ୟରୁ ଗୋଟିଏ ଭାରତୀୟ ବନ ସେବା କେଉଁ ବର୍ଷରେ ଗଠିତ ହୋଇଥିଲା? The Indian Forest Service, one of the three All India Services, was constituted in which year? ଏଟା ଆରମ୍ଭ ହୋଇଥିଲା 1966 ମସିହାରେ। IFS, IAS ଆଉ IPS, okay, ତିନିଟା ଯେଉଁଟାକି ଅଲ୍ ଇଣ୍ଡିଆ ସର୍ଭିସ ରହିଛି। ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି କିଏ? ସେ ହେବେ ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି ଧାରଣା କୋଉଠାରୁ ନିଆଯାଇଥିଲା? The concept of directive principle of state policy in the Indian Constitution was borrowed from which constitution? ଏଟା ନିଆଯାଇଥିଲା, ମନେ ରଖିବେ, ଇରିଶ କନଷ୍ଟିଟ୍ୟୁସନରୁ ନିଆଯାଇଥିଲା। ଇରିଶ କନଷ୍ଟିଟ୍ୟୁସନରୁ ନିଆଯାଇଥିଲା, ଯେଉଁ ଷ୍ଟେଟ୍ ପଲିସି କଥା କହୁଛୁ, directive principle of state policy. Bharat ନିମ୍ନଲିଖିତ କେଉଁ ସହରକୁ ହାଇଟେକ୍ ସିଟି ବୋଲି କୁହାଯାଇଥାଏ? ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ହାଇଦ୍ରାବାଦ ରହିଛି, ୟାକୁ କୁହାଯାଇଥାଏ ହାଇଟେକ୍ ସିଟି ବୋଲି କୁହାଯାଇଥାଏ। ବି ଅପସନ୍। ଓଡ଼ିଶାରେ ମରାଠା ଶାସନ କେବେ ଆରମ୍ଭ ହୋଇଥିଲା? ସମସ୍ତେ ମନେ ରଖିବେ, ଏଟା ହେଉଛି 1751 ମସିହାରେ ଯେଉଁଟାକି ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ ମରାଠା ଶାସନ। କ୍ୱେଶ୍ଚନ୍ ଦିଆଯାଇଛି, ଫ୍ରାନ୍ସର ଲୁଇ XIVଙ୍କ ପରେ ପରେ ନିମ୍ନଲିଖିତ ମଧ୍ୟରୁ କିଏ ବିଶ୍ୱର ଦ୍ୱିତୀୟ ଦୀର୍ଘତମ ଶାସକ ରାଜା ହୋଇଛନ୍ତି? ସେ ହେବେ ଏଲିଜାବେଥ ଦ୍ୱିତୀୟ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ଦିଆଯାଇଛି, ଲାକ୍ଟିକ୍ ଏସିଡ୍ ଏଟା ମେନଲି କେଉଁ ପଦାର୍ଥରେ ରହିଥାଏ? ଲାକ୍ଟିକ୍ ଏସିଡ୍ ଆନ୍ସର ଅପସନ୍ ହେବ କର୍ଡ, ଦହିରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଇଚି ଲକ୍ଷ୍ୟ ଗୁଡ଼ିକ ନିମ୍ନଲିଖିତ କେଉଁ ସମ୍ମିଳନୀ ସହ ଜଡ଼ିତ ଅଟେ? The Aichi target are associated with which of the following convention?
ଏ ରହିବ ମୋର ଆନ୍ସର ଅପସନ୍ ହେଉଛି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି, ଜୈବ ବିବିଧତା ସମ୍ମିଳନୀ ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, 2000 ମସିହାରେ ଗଠିତ ସମ୍ବିଧାନ କାର୍ଯ୍ୟକାରିତା ସମୀକ୍ଷା ଜାତୀୟ କମିଶନର NCRWCର ଅଧ୍ୟକ୍ଷ କିଏ ରହିଥିଲେ? Who was the chairman of the National Commission to Review the Working of the Constitution, NCRWC, that was set up in year 2000? Answer option ସେ କିଏ ହେବେ? ସେ ହେବେ ଏମ୍ ଏନ୍ ଭେଙ୍କଟାଚଲିଆ ହେବେ। ମୋର ବି ଅପସନ୍ ହେଉଛି ରାଇଟ୍ ଆନ୍ସର, ଯିଏକି ଯେଉଁ NCRWC ଯେଉଁ ତିଆରି ହେଇଥିଲା, ତାର ଚେୟାରମ୍ୟାନ୍ ରହିଥିଲେ। Who has the authority to remove the chairman of the Union Public Service Commission? ଯେଉଁଟାକି କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷକୁ ଅପସାରଣ କରିବାର ଅଧିକାର କାହା ପାଖରେ ଅଛି? ପ୍ରେସିଡେଣ୍ଟ ଚାହିଁଲେ ହଟେଇ ପାରିବେ। ଡି ଅପସନକୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ଅଛି, 73ତମ ସାମ୍ବିଧାନିକ ସଂଶୋଧନ ଆଇନ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଡ଼ାଯାଇଥିଲା? Which schedule was added to the Indian Constitution by the 73rd Constitutional Amendment Act? ଯୋଡ଼ାଯାଇଥିଲା 11 schedule. B option number right answer. ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବସ୍ କେଉଁଠାରେ ଉନ୍ମୋଚନ ହୋଇଥିଲା? ଏଟା ହେଇଥିଲା ପୁଣେରେ। ଡି ଅପସନ୍ ନମ୍ବର ରାଇଟ୍ ଆନ୍ସର। ନମଦଫା ଜାତୀୟ ଉଦ୍ୟାନ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ନମଦଫା ମନେ ରଖିବେ, ଅରୁଣାଚଳ ପ୍ରଦେଶରେ ରହିଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର। ଭୂତାପୀୟ ସ୍ଥଳୀ ପୁଗା ଭ୍ୟାଲି ଏଟା କେଉଁ ଜାଗାରେ ଅଛି? ଏ ରହିଛି ଲଦାଖରେ ଅଛି। ଆନ୍ସର ଅପସନ୍ ଏ। ଯେଉଁ ପୁଗା ଭ୍ୟାଲି ଅଛି, କେଉଁଠି ଅଛି? ଏ ଅଛି ଲଦାଖରେ। ତାପରେ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସେ ଏବେ ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାପରେ ଫତେପୁର ସିକ୍ରି ସହର କିଏ ନିର୍ମାଣ କରାଇଥିଲେ? ସେ ଏବେ ରାଜା ଆକବର, ଯିଏକି ଫତେପୁର ସିକ୍ରି। ତାପରେ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦରେ ଫୁମଡିସ୍ ନାମକ ଭାସମାନ ଦ୍ୱୀପ ରହିଛି? ଏଟା ହେଉଛି ଲୋକଟକ ଲେକ୍ ହେବ ରାଇଟ୍ ଆନ୍ସର, ଲୋକଟକ ଲେକ୍। ନିମ୍ନଲିଖିତ କେଉଁ ଯନ୍ତ୍ର ଗ୍ୟାସର ଚାପ ମାପିଥାଏ? Which of the following instrument measures pressure of gas? ଏଟା ହେଉଛି ମାନୋମିଟର, ଡି ଅପସନ୍। ଲୀଳାବତୀ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ସେ ହେଉଛନ୍ତି ଭାସ୍କରାଚାର୍ଯ୍ୟ, ଯିଏ ଲେଖିଥିଲେ ଲୀଳାବତୀ ପୁସ୍ତକ। ଭାରତରେ କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଦୀର୍ଘତମ ଉପକୂଳ ରେଖା ରହିଛି? ଆନ୍ସର ଅପସନ୍ ହେବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ଅଛି, ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ହୋଇଛି? Security Exchange Board of India, ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଣ୍ଡା ଦେଉଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଇଥାଏ? ଯେଉଁମାନେ ଅଣ୍ଡା ଦେଇଥାନ୍ତି, ତାକୁ କୁହାଯାଇଥାଏ ଅଣ୍ଡଜ ବୋଲି କୁହାଯାଇଥାଏ ବା ଅଭିପରସ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ୟେସ୍ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର କିଏ ଅଛନ୍ତି? ସେ ହେବେ ମନୀଷ ଜୈନ ହେବେ। ସି ଅପସନ୍ ଆମେ ରାଇଟ୍ କରୁଛେ। ସୁବ୍ରତ କପ୍ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରୀଡ଼ା ସହ ଜଡ଼ିତ ଅଟେ? ସୁବ୍ରତ କପ୍, ଆନ୍ସର ଅପସନ୍ ହେବ ଫୁଟବଲ। ନେକ୍ସଟ କ୍ୱେଶ୍ଚନ୍, ମେଘଦୂତ ନିମ୍ନଲିଖିତ କେଉଁ କବିଙ୍କ ଦ୍ୱାରା ଲିଖିତ ଏକ ଗୀତିକାବ୍ୟ ଅଟେ? ମେଘଦୂତ କିଏ ଲେଖିଥିଲେ? କାଳିଦାସ ରଚନା କରିଥିଲେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭାରତର ପ୍ରଥମ କ୍ରେଡିଟ୍ ରେଟିଂ ଏଜେନ୍ସି କିଏ? ସେଟା ହେଉଛି କ୍ରିସିଲ ହେବ, ଯିଏକି ପ୍ରଥମ କ୍ରେଡିଟ୍ ରେଟିଂ ଏଜେନ୍ସି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ IBSF ବିଶ୍ୱ ବିଲିଆର୍ଡସ୍ ଚାମ୍ପିଅନସିପ୍ 2024 ଟାଇଟଲ ଜିତିଥିଲେ? ସେ ହେଉଛନ୍ତି ପଙ୍କଜ ଆଡଭାନୀ। ବି ଅପସନ୍ ମନେ ରଖିବେ। Who among the following won the IBSF World Billiards Championship 2024 title? ସେ ହେଉଛନ୍ତି ପଙ୍କଜ ଆଡଭାନୀ। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥି ଇନ୍ସୁଲିନ୍ ଉତ୍ପନ୍ନ କରିଥାଏ? ଏଟା ହେଉଛି ପାନକ୍ରିଆଜ ହେବ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଭାରତର ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ କିଏ? ସେ ଏବେ ଏନ୍ କେ ସିଂ ହେବେ, ଯେଉଁଟାକି 15th finance commissioner ଥିଲେ ଚେୟାରମ୍ୟାନ୍, ସେ ହେଉଛନ୍ତି ଏନ୍ କେ ସିଂ। 1912ରେ ଅଲ୍ ହିଲାଲ ସମ୍ବାଦପତ୍ର କାହା ଦ୍ୱାରା ଆରମ୍ଭ କରାଯାଇଥିଲା? In 1912, the newspaper Al Hilal was launched by? ଏକୁ ଷ୍ଟାର୍ଟ କରିଥିଲେ ମୌଲାନା ଅବଦୁଲ କାଲାମ ଆଜାଦ। ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ଅନୁଚ୍ଛେଦ ଭାରତ ସଂଘର ବାର୍ଷିକ ଆର୍ଥିକ ବିବରଣୀ ସହ ସମ୍ପର୍କିତ ରଖୁଛି? Which of the following articles of the Indian Constitution deals with annual financial statement of the Union India? ଏଟା ହେଉଛି ଆର୍ଟିକଲ ନମ୍ବର 112। ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରତିବର୍ଷ ୟୁନିସେଫ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଇଥାଏ? When UNICEF Foundation Day celebrate every year? ମନେ ରଖିବେ, ପ୍ରତିବର୍ଷ 11 ଡିସେମ୍ବରରେ ପାଳନ କରାଯାଇଥାଏ। Which protocol was designed to stop the production and import of ozone depleting substance? ଏହାକୁ କୁହାଯାଇଥାଏ ମଣ୍ଟ୍ରିଆଲ ପ୍ରୋଟୋକଲ ବୋଲି କୁହାଯାଇଥାଏ। ପ୍ରାୟତଃ ପରୀକ୍ଷାରେ ଏ କ୍ୱେଶ୍ଚନ ପଚରାଯାଇଥାଏ।
ଓଜନ କ୍ଷୟକାରୀ ପଦାର୍ଥର ଉତ୍ପାଦନ ଏବଂ ଆମଦାନୀ ବନ୍ଦ କରିବା ପାଇଁ କେଉଁ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଥିଲା? ଏଇଟା ହେଉଛି ମଣ୍ଟ୍ରିଆଲ ପ୍ରୋଟୋକଲ। ବିଖ୍ୟାତ ଐତିହାସିକ ଗ୍ରନ୍ଥ ଆଇନ ଆକବରୀ କିଏ ଲେଖିଥିଲେ? ଏହାକୁ ରଚନା କରିଥିଲେ ଆବୁଲ ଫାଜଲ। ଇଡୁକି ଜଳବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ମନେ ରଖିବେ, ଏ ରହିଛି କେରଳରେ। ଇଡୁକି କେଉଁଠି ଅଛି? କେରଳରେ ଅଛି। ପ୍ରଥମ ପାନିପତ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 1550, 1526ରେ। ସେକେଣ୍ଡ ହେଇଥିଲା 1556ରେ ହେଇଥିଲା ଆଉ ଫାର୍ଷ୍ଟ ହେଇଥିଲା 1526ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନୁମାଲିଗଡ଼ ତେଲ ଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ନୁମାଲିଗଡ଼ ଇଏ ରହିଛି ଆସାମରେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତୋଟି ପ୍ରଦେଶ ରହିଥିଲା? ରଖିବେ, ସେ ସମୟରେ ପାଞ୍ଚଟି ପ୍ରଦେଶ ରହିଥିଲା ଅଶୋକଙ୍କ ଶାସନ ସମୟରେ ଓଡ଼ିଶାରେ। ତାପରେ ମେଡେନ୍ ଓଭର ଶବ୍ଦ କେଉଁ କ୍ରୀଡ଼ା ସହ ସମ୍ପର୍କିତ ରଖୁଛି? ମେଡେନ୍ ଓଭର ଯେଉଁଟା କ୍ରିକେଟରେ ୟୁଜ୍ କରାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କିଏ ପୂର୍ବ ଗଙ୍ଗ ବଂଶର ଶେଷ ରାଜା ରହିଥିଲେ? Who among the following was the last king of Eastern Ganga dynasty? ସେ ହେବେ ଭାନୁଦେବ ଚତୁର୍ଥ। ଲୋକସଭାର ପ୍ରଥମ ଉପାଧ୍ୟକ୍ଷ କିଏ ରହିଥିଲେ? ମନେ ରଖିବେ, ସେ ହେଉଛନ୍ତି ଏମ୍ ଅନନ୍ତ ଶୟନମ ଆୟଙ୍ଗର, ଡି ଅପସନ୍। ଇଏ ଥିଲେ ପ୍ରଥମ ଲୋକସଭାର ଡେପୁଟି ସ୍ପିକର ରହିଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ଆଜୀବିକ ସମ୍ପ୍ରଦାୟର ପ୍ରତିଷ୍ଠାତା ରହିଥିଲେ? ଫାଉଣ୍ଡର ଅଫ୍ ଆଜୀବିକ ସେକ୍ଟ। ସେ ହେଉଛନ୍ତି ଗୋଶାଲା ମସ୍କରୀ ପୁତ୍ର। ମନେ ରଖିବେ, ବି ଅପସନ୍, ଗୋଶାଲା ମସ୍କରୀ ପୁତ୍ର ଯିଏ ଥିଲେ ଆଜୀବିକା ସେକ୍ଟର। କ୍ୱେଶ୍ଚନ୍ ଦିଆଯାଇଛି, ପଲାସୀ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାବାହିନୀର ନେତୃତ୍ୱ କିଏ ନେଇଥିଲେ? Who among the following led the troop of British East India Company in the Battle of Plassey? ସେ ହେବେ ରବର୍ଟ କ୍ଲାଇଭ ହେବେ, ହେଲା, ମନେ ରଖିବେ। ତାପରେ କମ୍ପ୍ୟୁଟର ସିଷ୍ଟମର ଏକ ମୁଖ୍ୟ ଉପାଦାନ ସିପିୟୁର ସମ୍ପୂର୍ଣ୍ଣ ରୂପ କ'ଣ? ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କୁହାଯାଇଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ପଦକରେ ମଧ୍ୟଭାଗରେ ରାଷ୍ଟ୍ର ଚିହ୍ନ ସହିତ ଇନ୍ଦ୍ରଙ୍କର ବଜ୍ରର ଚାରୋଟି ପ୍ରତିକୃତି ଖଚିତ ହୋଇଛି? Which of the following medal has four replicas of Indra's Vajra embossed on it with the state emblem in the center? Answer option ହେବ ପରମବୀର ଚକ୍ର। ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ୟାକୁ କୁହାଯାଇଥାଏ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବୋଲି କୁହାଯାଇଥାଏ। ତାପରେ ଗଟକା, ଏଟା ଗୋଟେ ହେଉଛି କେଉଁ ରାଜ୍ୟର ପାରମ୍ପରିକ ମାର୍ଶାଲ ଆର୍ଟ କୁହାଯାଇଥାଏ? ମନେ ରଖିବେ, ଗଟକା ହେଉଛି ପଞ୍ଜାବର। ଆନ୍ସର ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କିଏ ନ୍ୟୁୟର୍କରେ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ହୋଇଛନ୍ତି? Who among the following was recently appointed as the India permanent representative to the United Nations in the New York? ସେ ହେଉଛନ୍ତି ରୁଚିରା କାମ୍ବୋଜ, ସି ଅପସନ୍। ଭାରତର ନିମ୍ନଲିଖିତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ବର୍ଷା ଜଙ୍ଗଲ ଦେଖାଯାଇଥାଏ? In which of the following regions of India tropical rain forest is found? ମନେ ରଖିବେ, ଟ୍ରପିକାଲ ରେନ୍ ଫରେଷ୍ଟ ଦେଖିବାକୁ ମିଳିଥାଏ ପ୍ରାୟତଃ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ତ୍ତମାନ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ଅଟେ? ଫୁଲ୍ ଫ୍ଲେଜ୍ ଷ୍ଟେଟ୍ କୁହାଯାଉଛି। ଲଦାଖ ତ ଭୁଲ ହେବ, ଲାକ୍ଷାଦ୍ୱୀପ ମଧ୍ୟ ଭୁଲ ହେବ, ପୁଡୁଚେରୀ ମଧ୍ୟ ଭୁଲ ହେବ, ଏଟା ହେଉଛି ସିକିମ ହେବ ରାଇଟ୍ ଆନ୍ସର। ଫିରୋଜ ଶାହ ମେହତା, କେଟି ତେଲାଙ୍ଗ ଏବଂ ବଦରୁଦ୍ଦିନ ତ୍ୟାବଜୀଙ୍କ 1885ରେ କେଉଁ ସଂଗଠନ ଗଠନ କରିଥିଲେ? 1885ରେ ଯେଉଁ ବଦରୁଦ୍ଦିନ ତ୍ୟାବଜୀ, କେଟି ତେଲାଙ୍ଗ, ତା ସହିତ ଫିରୋଜ ଶାହ ମେହତା, ଏମାନେ କେଉଁ ସଂଗଠନ ତିଆରି କରିଥିଲେ? ଆନ୍ସର ଅପସନ୍ ହେବ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍। କ୍ୱେଶ୍ଚନ୍ ଅଛି, which among the following rulers of the Vijayanagara Empire belongs to the Tuluva dynasty? ଯିଏକି ତୁଲୁଭା ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ, ସେ ହେଉଛନ୍ତି କୃଷ୍ଣଦେବ ରାୟ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ପ୍ରଥମ ଇଣ୍ଡିଆ ମେରିଟାଇମ୍ ହେରିଟେଜ୍ କନକ୍ଲେଭ 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା? India Maritime Heritage Conclave 2024 ଏଇଟା କେଉଁ ଜାଗାରେ ହେଇଥିଲା? ଏଇଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ବି ଅପସନ୍ ହେବ ରାଇଟ୍ ଆନ୍ସର। ମହାତ୍ମା ଗାନ୍ଧୀ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? When was the civil disobedience movement launched by Mahatma Gandhi in India? Answer option ହେବ 1930 ମସିହା, 1930 ମସିହାରେ। ତାପରେ କ୍ୱେଶ୍ଚନ୍ ଅଛି, ଫର୍ମୁଲା ଫର୍ ମୋମେଣ୍ଟମ୍, ମୋମେଣ୍ଟମର ଫର୍ମୁଲା କ'ଣ? ଏଟା ହେଉଛି ମାସ୍ ଇଣ୍ଟୁ ଭେଲୋସିଟି ହେବ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର। ସରଳରେଖାରେ ବସ୍ତୁର ଗତିକୁ କ'ଣ କୁହାଯାଇଥାଏ? What is known as the motion of object along the straight line? ୟାକୁ କୁହାଯାଇଥାଏ ରେକ୍ଟିଲାଇନର ମୋସନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସିଡଲ ପିକ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପରେ ଅବସ୍ଥିତ ରହିଛି? ମନେ ରଖିବେ, ଏଟା ନର୍ଥ ଆଣ୍ଡାମାନ ରହିଛି। ଯେଉଁ ସିଡଲ ପିକ୍ କେଉଁଠି ଅଛି? ଏଟା ହେଉଛି ନର୍ଥ ଆଣ୍ଡାମାନ ରହିଛି। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁଯାୟୀ ସଂସଦ ରାଜ୍ୟରେ ବିଧାନ ପରିଷଦ ଗଠନ କିମ୍ବା ବିଲୋପ କରାଯାଇପାରିବ? Under which article of the Indian Constitution the Parliament may create or abolish legislative council in the state?
ଏଟା ହେଉଛି ଆର୍ଟିକଲ ନମ୍ବର ହେଉଛି 169। ଓକେ, ଯାହାଦ୍ୱାରା ବିଧାନ ପରିଷଦ ଗଠନ ବି କରାଯାଇପାରିବ କିମ୍ବା ତାକୁ ଡାକି ଭଙ୍ଗ ବି କରାଯାଇପାରିବ, ଆର୍ଟିକଲ ନମ୍ବର 169। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଭାରତର ଲୌହ ପୁରୁଷ ଭାବେ ପରିଚିତ ରହିଥିଲେ? ଯାହାକୁ କୁହାଯାଉଥିଲା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ସେ ହେବେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବି ଅପସନ୍ ହେବେ ରାଇଟ୍ ଆନ୍ସର। ଭାରତର ଉତ୍ତର ଆଞ୍ଚଳିକ ପରିଷଦର ଅଧ୍ୟକ୍ଷ କିଏ? Who is the chairman of the Northern Zonal Council in India? ସେ ହେବେ union home minister. Next question ଅଛି, ମହାକୁମ୍ଭ ମେଳା 2025 ସମୟରେ ଭକ୍ତମାନଙ୍କୁ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଚାଟବୋର୍ଡ ନାମ କ'ଣ? ତାକୁ କୁହାଯାଇଥାଏ କୁମ୍ଭ ସହାୟକ ବୋଲି କୁହାଯାଉଥିଲା। କେଉଁ ଭାରତୀୟ ରାଜ୍ୟ ଅକ୍ଟୋବର 2027ରେ 39ତମ ଜାତୀୟ କ୍ରୀଡ଼ାର ଆୟୋଜନ କରିବ? ଏଟା ହେଉଛି ମେଘାଳୟ। 2027ରେ ଯେଉଁଟାକି ନ୍ୟାସନାଲ୍ ଗେମ୍, 39ତମ ନ୍ୟାସନାଲ୍ ଗେମ୍ ଆୟୋଜନ କରିବ ମେଘାଳୟ। Loudness of sound is express in, ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଧ୍ୱନିର ତୀବ୍ରତା କେଉଁଥିରେ ପ୍ରକାଶ କରାଯାଇଥାଏ? ଏଟା ରହୁଛି ଡେସିବଲରେ। ବି ଅପସନ୍ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିତ ସଂଘର ଏକ ସରକାରୀ ଭାଷା ଅଟେ? Which of the following is of the official language of the United Nation? ଏଥିରେ ଆପଣଙ୍କର ଯେଉଁ ଆସିବ ଆରବିକ୍, ଇଏ ହେଉଛି ଗୋଟେ ଅଫିସିଆଲ ଲାଙ୍ଗୁଏଜ କୁହାଯାଉଛି। ଭାରତ ରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ଉଠୁଥିବା ସମସ୍ତ ସନ୍ଦେହ ଏବଂ ବିବାଦର ତଦନ୍ତ ଏବଂ ନିଷ୍ପତ୍ତି କିଏ କରିଥାନ୍ତି? ସୁପ୍ରିମକୋର୍ଟ କରିବ। ଯାହା ବି ପ୍ରୋବ୍ଲେମ୍ ଆସିବ ନିର୍ବାଚନ ସମୟରେ, ସବୁତକ ବୁଝିବ କିଏ? Supreme court of India. Bharat କେଉଁ ବର୍ଷରେ ଶିଶୁ ଅଧିକାର ଉପରେ ମିଳିତ ସଂଘ ସମ୍ମିଳନୀ ୟୁଏନସିଆରସିକୁ ଅନୁସମର୍ଥନ କରିଥିଲା? In which year did India ratify the United Nations Convention on the Right of the Child, UNCRC? ଏଇଟା ଯେଉଁ ଇୟର ଥିଲା 1992 ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଲିଡ୍ ଷ୍ଟୋରେଜ ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଇଥାଏ? ରଖିବେ, ଏଠାରେ ୟୁଜ୍ କରାଯାଇଥାଏ ସଲଫରିକ୍ ଏସିଡ୍ ୟୁଜ୍ କରାଯାଇଥାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର କେତେଜଣ ବିଚାରପତିଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଇଛି? How many judges of Supreme Court of India have been removed so far? Answer option ହେବ କାହାକୁ ବି ବରଖାସ୍ତ କରାଯାଇ ନାହିଁ। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କାହାର ଭାରତରେ ସର୍ବବୃହତ ନଦୀ ଅବବାହିକା ରହିଛି? ଆନ୍ସର ଅପସନ୍ ହେବ ଗଙ୍ଗା ନଦୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏନ୍ଇଏଫ୍ଟିର ସମ୍ପୂର୍ଣ୍ଣ ରୂପ କ'ଣ? ୟାକୁ କୁହାଯାଇଥାଏ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ବୋଲି କୁହାଯାଇଥାଏ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର। ଓଡ଼ିଶାର ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କାହାକୁ ଇସ୍ପାତ ନଗର ଭାବରେ ଜଣାଯାଇଥାଏ? ଇସ୍ପାତ ନଗର କିଏ? ସେ ହେଉଛି ରାଉରକେଲା। ମନେ ରଖିବେ, ରାଉରକେଲାକୁ କୁହାଯାଇଥାଏ ଇସ୍ପାତ ନଗର ବୋଲି କୁହାଯାଇଥାଏ। କ୍ଲୋରିନର ପ୍ରତୀକ କ'ଣ? ଏଟା ହେଉଛି ଆପଣଙ୍କର ଏଫ୍ ହେବ right answer, chlorine. Next question ଦେଇଛି, 1882ରେ ଉତ୍କଳ ସଭା କେଉଁଠାରେ ପ୍ରତିଷ୍ଠା ହେଇଥିଲା? ମନେ ରଖିବେ, କଟକରେ ହେଇଥିଲା 1882 ମସିହାରେ ଉତ୍କଳ ସଭା। ନିମ୍ନଲିଖିତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କିଏ ଦେଶର ପ୍ରଥମ କୃଷି ଜମି ମୂଲ୍ୟ ସୂଚକାଙ୍କ ଆରମ୍ଭ କରିଛି? କ୍ୱେଶ୍ଚନ ବୁଝିହେଲା? Which of the following institution has launched the country first agri land price index? ଏଟା ହେଉଛି ଆଇଆଇଏମ୍ ଅହମ୍ମଦାବାଦ। ଭାରତରତ୍ନ ପୁରସ୍କାର ପ୍ରଥମ ଅଣଭାରତୀୟ ପ୍ରାପ୍ତକର୍ତ୍ତା କିଏ ରହିଥିଲେ? First non Indian recipient of Bharat Ratna Award, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ତାଙ୍କୁ ଦିଆଯାଇଥିଲା ଭାରତରତ୍ନ ଆୱାର୍ଡ ଦିଆଯାଇଥିଲା, ଯିଏକି ଭାରତର ନଥିଲେ। ଭାରତୀୟ ସମ୍ବିଧାନ ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଶାସନିକ ନ୍ୟାୟାଧିକରଣ ଗଠନ ପାଇଁ ସଂସଦକୁ କ୍ଷମତା ପ୍ରଦାନ କରିଛି? Following articles of the Indian Constitution empowered Parliament to constitute administrative tribunals. ଏଟା ହେଉଛି ଆର୍ଟିକଲ ନମ୍ବର 323। ମନେ ରଖିବେ। ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? 1914 ହେବ ରାଇଟ୍। 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା। ଆଉ ସେକେଣ୍ଡ ଯେଉଁ ହେଇଥିଲା 1939ରୁ 1945 ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ଜୈବମଣ୍ଡଳ ରିଜର୍ଭ ଗୁଡ଼ିକ ମଧ୍ୟରୁ କେଉଁଠି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ରହିଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି? ଏଇଟା ହେଉଛି ଶେଷାଚଲମ ଜୈବମଣ୍ଡଳ ରିଜର୍ଭ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭାରତ ଦ୍ୱାରା ପ୍ରଥମ କୃତ୍ରିମ ଉପଗ୍ରହ କ'ଣ ଉତ୍କ୍ଷେପଣ କରାଯାଇଥିଲା? ଏଇଟା ଥିଲା ଆର୍ଯ୍ୟଭଟ୍ଟ ରହିଥିଲା। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷଙ୍କୁ ଅପସାରଣ କରିବାର କ୍ଷମତା କାହା ପାଖରେ ଅଛି? Who among the following has the authority to remove the chairman of the State Public Service Commission? ସେ ହେବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଦ୍ୱିତୀୟ ପଛୁଆ ବର୍ଗ ଆୟୋଗର ମୁଖ୍ୟ ରହିଥିଲେ? ସେ ହେଉଛନ୍ତି ବିପି ମଣ୍ଡଳ ହେବେ ରାଇଟ୍ ଆନ୍ସର, ଯିଏକି ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନର ଯେଉଁଟାକି ମୁଖ୍ୟ ରହିଥିଲେ ବିପି ମଣ୍ଡଳ। SIDBI ଏହାର ଫୁଲ୍ ଫର୍ମ କ'ଣ?
କୁହାଯାଇଥାଏ Small Industries Development Bank of India ବୋଲି କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ସାଲିମ ବକ୍ସାଇଟ୍ ଅୟସ ଗଚ୍ଛିତ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ସାଲିମ ବକ୍ସାଇଟ୍ ଓର୍ ଡିପୋଜିଟ୍ସ ଏଟା ମେନଲି କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ, ରହିଛି ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ଇଲେକ୍ଟ୍ରିକ୍ ସିଟି ଭାବରେ ପରିଚିତ ଅଟେ, ଯାହାକୁ କୁହାଯାଇଥାଏ ଇଲେକ୍ଟ୍ରିକ୍ ସିଟି ବୋଲି କୁହାଯାଇଥାଏ? ଆନ୍ସର ଅପସନ୍ ହେବ ବେଙ୍ଗାଲୁରୁ। ଓକେ, ଡି ଅପସନ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following was known as Utkalmani? ନିମ୍ନଲିଖିତ ମଧ୍ୟରୁ କାହାକୁ ଉତ୍କଳମଣି ବୋଲି କୁହାଯାଇଥାଏ? ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। The Indian War of Independence 1857 ପୁସ୍ତକ ରଚନା କିଏ କରିଥିଲେ? Who wrote the book The Indian War of Independence 1857? ଏହାକୁ ରଚନା କରିଥିଲେ ଭି.ଡି. ସାବରକର। କେଉଁ ବର୍ଷରେ ଭାରତ ସଂସଦ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? In which year the National Food Security Act was enacted by the Parliament of India? ମନେ ରଖିବେ, 2013 ମସିହାରେ ଏହାକୁ ପ୍ରଣୟନ କରାଯାଇଥିଲା। କେଉଁ ସମୟରେ ମରାଠାମାନେ ଓଡ଼ିଶା ଶାସନ କରିଥିଲେ? During which period did Maratha rule in Odisha? Answer option ହେବ 1751ରୁ 1803। ଭାରତୀୟ ରିଜର୍ଭ ବ୍ୟାଙ୍କ କାହାର ସୁପାରିଶ ଆଧାରରେ ସ୍ଥାପିତ ହୋଇଥିଲା? The Reserve Bank of India was set up on the basis of recommendation of? Answer option ହେଇପାରିବ ହିଲ୍ଟନ ୟଙ୍ଗ କମିଶନ। ନେକ୍ସଟ କ୍ୱେଶ୍ଚନ ଅଛି, ଆଲୁମିନିୟମ ଡେସ୍କର ଏକ ଉଦାହରଣ ହେଇପାରିବ। ଆଲୁମିନିୟମ ଗୋଟେ କ'ଣ? ୟାକୁ ଆମେ କହୁଛୁ ମେଟାଲ ବୋଲି କହୁଛେ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ରାଜ୍ୟସଭା ପ୍ରଥମ ଥର ପାଇଁ କେବେ ବସିଥିଲା? 1952 ମସିହାରେ ବସିଥିଲା, 1952ରେ। ଭାରତରେ ଏପର୍ଯ୍ୟନ୍ତ କେତେ ଥର ଜାତୀୟ ଜରୁରୀକାଳୀନ ଅବସ୍ଥା ଘୋଷଣା କରାଯାଇଛି? ମନେ ରଖିବେ, ତିନି ଥର ଘୋଷଣା କରାଯାଇଛି। ଓକେ, ସି ଅପସନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, ଗୁଜରାଟ ଉପରେ ବିଜୟ ସ୍ମରଣୀୟ କରିବା ପାଇଁ ମୁଗଲ ସମ୍ରାଟ ଆକବର ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ମାରକ ନିର୍ମାଣ କରିଥିଲେ? Which among the following monumental structure was built by Mughal Emperor Akbar to commemorate his victory over Gujarat? ଏଟା ବୁଲନ୍ଦ ଦରବାଜା ତିଆରି କରିଥିଲେ। ଏ ଅପସନ୍ ହେବ ରାଇଟ୍ ଆନ୍ସର। ଇମ୍ଫାଲ ଏଟା ହେଉଛି କେଉଁ ଷ୍ଟେଟ୍ର ରାଜଧାନୀ? ଏଟା ହେଉଛି ମଣିପୁରର ରାଜଧାନୀ ବୋଲି କୁହାଯାଉଛି। ନେକ୍ସଟ, ଭାରତର ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ଉଠୁଥିବା ସମସ୍ତ ସନ୍ଦେହ ଏବଂ ବିବାଦର ତଦନ୍ତ ଏବଂ ନିଷ୍ପତ୍ତି କିଏ କରିଥାନ୍ତି? ଏଟା ବି ସୁପ୍ରିମକୋର୍ଟ ହିଁ କରିବ। ପୁଗା ଭ୍ୟାଲି ଏଟା କ'ଣ ପାଇଁ ଜଣାଶୁଣା ଅଟେ? ଲଦାଖର ପୁଗା ଭ୍ୟାଲି ଇଏ ମେନଲି ଆପଣଙ୍କର ଜିଓଥର୍ମାଲ ଏନର୍ଜି ପାଇଁ ଜଣାଶୁଣା ଅଟେ। ଭୂତାପୀୟ ଶକ୍ତି ପାଇଁ ଇଏ ଜଣାଶୁଣା ଅଟେ। ଆନ୍ତର୍ଜାତୀୟ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆନ୍ସର ଅପସନ୍ ହେବ 15 ଜଜ୍, 15 ଜଣ ବିଚାରପତି ଅଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ପକ୍ଷୀ ଅଟେ? ବହୁତ ଇଜି କ୍ୱେଶ୍ଚନ ଅଛି। ଏଟା ହେଉଛି ଇଣ୍ଡିଆନ ପିକକ୍, ଭାରତୀୟ ମୟୂର। କ୍ୱେଶ୍ଚନ ଦିଆଯାଇଛି, କେଉଁ ଉଚ୍ଚ ନ୍ୟାୟାଳୟର ଅଧିକାର କ୍ଷେତ୍ର କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଉପରେ ରହିଛି? ଆନ୍ସର ଅପସନ୍ ହେବ ମାଡ୍ରାସ ହାଇକୋର୍ଟ। ବେଦବ୍ୟାସ ଠାରେ ଶଙ୍ଖ ନଦୀ ଏବଂ ଦକ୍ଷିଣ କୋଏଲ ନଦୀର ସଙ୍ଗମ ପରେ ମିଳିତ ନଦୀକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ବ୍ରାହ୍ମଣୀ ନଦୀ ବୋଲି କୁହାଯାଉଛି, ଯେଉଁଟାକି ଶଙ୍ଖ ନଦୀ ଆଉ କୋଏଲ ନଦୀ ମିଶିକି ବେଦବ୍ୟାସରୁ ଏମାନେ ଉତ୍ପତ୍ତି ହେଇଛନ୍ତି। ଓକେ, ବ୍ରାହ୍ମଣୀ ନଦୀ। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କାହାକୁ ହସୁଆ ଗ୍ୟାସ୍ କୁହାଯାଇଥାଏ? ଏହାକୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଉଛି। ଏ ହେବ nitrous oxide, C option. Question ଅଛି, ଭାରତୀୟ ସମ୍ବିଧାନ ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ କେଉଁଠି ଅର୍ଥ ବିଲ୍କୁ ବ୍ୟାଖ୍ୟା କରିଥାଏ? Defines money bill, article number 110। Next question, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, ଯେଉଁଟାକି ଇନଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି? ସେ ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା। ଯେଉଁଟାକି ଆମେ ଭୋଟ ଦେଇନଥାଉ, ଏମଏଲଏ ମାନେ ଭୋଟ ଦେଇଥାନ୍ତି। ସି ଅପସନ୍ ହେବ ରାଇଟ୍ ଆନ୍ସର। ଘୁମର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ରାଜସ୍ଥାନର ହେବ। ଘୁମରଟା ହେଉଛି ରାଜସ୍ଥାନର। ଭାରତର ସମ୍ବିଧାନ ସଭାର ୟୁନିୟନ ସମ୍ବିଧାନ କମିଟିର ଅଧ୍ୟକ୍ଷ କିଏ ରହିଥିଲେ? Union Constitution Committee of the Constitution Assembly chairman କିଏ ରହିଥିଲେ? ସେ ହେବେ ଜବାହରଲାଲ ନେହେରୁ। ନିମ୍ନଲିଖିତ ସଂଗଠନ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ମୋଟ ଘରୋଇ ଉତ୍ପାଦ ଜିଡିପି ମାପିବା ପାଇଁ ଦାୟୀ ଅଟେ, ଯିଏକି ମେଜର କରିଥାଏ gross domestic product in India? ସେ ହେବ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ। ଆଧୁନିକ ଅଲିମ୍ପିକ କ୍ରୀଡ଼ାର ସର୍ବାଧିକ ସରକାରୀ ଅବଧି କେତେ? ଯେଉଁ ଡ୍ୟୁରେସନ୍ ରହୁଛି କେତେ? ପାଖାପାଖି ରହୁଛି 16 ଡେଜ୍, ସି ଅପସନ୍। 1923ରେ ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁ ଡ୍ୟାସ୍ ଗଠନ କରିଥିଲେ। In 1923, C.R. Das and Motilal Nehru form the ମାନେ ଗଠନ କରିଥିଲେ, ସ୍ୱରାଜ ପାର୍ଟି ଫର୍ମେସନ କରିଥିଲେ, C option. The Second Battle of Panipat ଏଟା କେବେ ହେଇଥିଲା? 1556ରେ ହେଇଥିଲା। ଏ ଅପସନ୍ ନମ୍ବର ରାଇଟ୍ ଆନ୍ସର। ତାପରେ ପଙ୍ଗ ଡ୍ୟାମ୍ ଲେକ୍ ଏଟା କୋଉଠି ଅଛି? ଏଟା ରହିଛି ହିମାଚଳ ପ୍ରଦେଶରେ ଅଛି। ବି ଅପସନ୍ ନମ୍ବର ରାଇଟ୍ ଆନ୍ସର। ଆମର ସୋନାର ବଙ୍ଗଲା ୟାକୁ କମ୍ପୋଜ କିଏ କରିଥିଲେ?
ସେ ହେବେ ରବୀନ୍ଦ୍ରନାଥ ଟେଗୋର, ଏ ଅପସନ୍। ନେଭେଲିର ମୁଖ୍ୟତଃ କେଉଁ ପ୍ରକାର କୋଇଲା ମିଳିଥାଏ? Which of the following type of coal mainly found in Neyveli? ରଖିବେ, ଏଠି ଲିଗ୍ନାଇଟ୍ ଟାଇପ୍ର କୋଇଲା ମିଳିଥାଏ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ ଦେଇଛି କ୍ୱେଶ୍ଚନ୍ ଆପଣଙ୍କର SI unit of pressure। Pressure SI unit କ'ଣ? ଏହାକୁ କୁହାଯାଇଥାଏ ଆପଣଙ୍କର N by M square। Next question ଦେଇଛି, ରବର ବୋର୍ଡ ଅଫ୍ ଇଣ୍ଡିଆ ଏର ହେଡ଼କ୍ୱାର୍ଟର କେଉଁଠି ଅଛି? ଭାରତୀୟ ରବର ବୋର୍ଡର ମୁଖ୍ୟାଳୟ ଏ କେଉଁଠି ଅଛି? ଏ ରହିଛି କୋଟାୟାମ ରହିଛି, କୋଟାୟାମ। ନେକ୍ସଟ କ୍ୱେଶ୍ଚନ୍, ଉବର କପ୍ ନିମ୍ନଲିଖିତ କେଉଁ ଖେଳ ସହ ସମ୍ପର୍କିତ ରଖୁଛି? ଉବର କପ୍ ଏ ମେନଲି ବ୍ୟାଡମିଣ୍ଟନ ସହ ଜଡ଼ିତ ଅଟେ, ବ୍ୟାଡମିଣ୍ଟନ। କ୍ୱେଶ୍ଚନ୍ ଦିଆଯାଇଛି, 1803ରେ ରଘୁଜୀ ଭୋଁସଲେ କେଉଁ ସନ୍ଧି ମାଧ୍ୟମରେ କଟକ ଏବଂ ବାଲେଶ୍ୱରକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ? ଏଟା ହେଉଛି ଟ୍ରିଟି ଅଫ୍ ଦେଓଗାଁ, 1803 ମସିହାରେ। କେଉଁ ଭାରତୀୟ ଶାସକ ଶ୍ରୀରଙ୍ଗପାଟଣାମରେ ସ୍ୱାଧୀନତାର ବୃକ୍ଷରୋପଣ କରିଥିଲେ? Which Indian ruler planted the tree of liberty at Srirangapatnam? Answer ହେବ ଟିପୁ ସୁଲତାନ, ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ ଏଟା ମେନଲି କାହା ସହିତ ଆଟାଚ୍ ହୋଇଥାଏ? ମନେ ରଖିବେ, ଏଟା ହେଉଛି ବ୍ରେନ୍ ସହିତ ଆଟାଚ୍ ହେଇଥାଏ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିତ ଜାତିସଂଘର ଏକ ସରକାରୀ ଭାଷା ଅଟେ? Which of the following is an official language of the United Nation Organization? ଏଟା ହେଉଛି ଆରବିକ। ଆନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନିମ୍ନଲିଖିତ ମୌଳିକ ଗୁଡ଼ିକ ମଧ୍ୟରୁ କାହାକୁ ଲାଟିନ୍ ନାମ ଫେରମ୍ ଏବଂ ରାସାୟନିକ ପ୍ରତୀକ ଏଫି ଦ୍ୱାରା ସୂଚିତ କରାଯାଇଥାଏ? Which the following element is known by its Latin name ferrum and denoted by chemical symbol Fe? ଏଟା ହେଉଛି ଆଇରନ୍ ହେବ, ଏ। 1918ରେ ଖେଡ଼ା ସତ୍ୟାଗ୍ରହ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମନେ ରଖିବେ, ଏଟା ଆରମ୍ଭ ହୋଇଥିଲା ଗୁଜୁରାଟରେ। ଡି ଅପସନ୍ ହେବ ରାଇଟ୍ ଆନ୍ସର। କେଉଁ ଜାତୀୟ ଜଳପଥ ହଳଦିଆ ଏବଂ ଇଲାହାବାଦକୁ ସଂଯୋଗ କରିଥାଏ? Which national waterway connect Haldia and Allahabad? ଏଟା ହେଉଛି national waterway number 1। B option ହେବ ରାଇଟ୍ ଆନ୍ସର। ଭାରତର ସମ୍ବିଧାନ ସଭା ଶେଷ ଥର ପାଇଁ କେବେ ବସିଥିଲା? When did the Constitution Assembly of India meet for the last time? ଏଟା ହେଇଥିଲା 24 ଜାନୁଆରୀ 1950 ମସିହା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କିଏ 2024 ପରିବେଶ ପ୍ରଦୂଷଣ ସୂଚକାଙ୍କରେ ଶୀର୍ଷ ସ୍ଥାନରେ ରହିଛି? ଯେଉଁଟାକି ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ 24ରେ ଫାଷ୍ଟ ର୍ୟାଙ୍କରେ ଅଛି, ସେ ରହିଛି ଇସ୍ତୋନିଆ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ରାଶି ଅଟେ? Which of the following is a fundamental quantity? ଏଟା ଯେଉଁ ରହିବ ଲେନ୍ଥ, ୟାକୁ ଗୋଟେ କୁହାଯାଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କୁହାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଫସଲ ସହିତ ବଢ଼ୁଥିବା ଅବାଞ୍ଛିତ ଗଛ ଗୁଡ଼ିକୁ କ'ଣ କୁହାଯାଇଥାଏ? ଏକୁ ୱିଡ୍ସ ବୋଲି କୁହାଯାଇଥାଏ। The undesirable plant that grow along with the crop are called weeds ବୋଲି କୁହାଯାଇଥାଏ। 2011 ଜନଗଣନା ଅନୁଯାୟୀ ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ସ୍ଥାନରେ ରହିଛି? ଆନ୍ସର ଅପସନ୍ ହେବ ଏଇଟା ହେଉଛି National Capital Territory of Delhi. Okay, ଯେଉଁ ଗୋଏଟର ଡ୍ୟାସ୍ ଗ୍ରନ୍ଥିର ଏକ ରୋଗ ଅଟେ, ଗଳଗଣ୍ଡ କୁହାଯାଉଛି। ନାମ ରଖିବେ, ଥାଇରଏଡ୍ ଗ୍ରନ୍ଥିର ଏକ ରୋଗ ଅଟେ। ନିମ୍ନଲିଖିତ ମଧ୍ୟରୁ କିଏ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2024ର ବିଜେତା ଘୋଷିତ ହୋଇଛନ୍ତି? ସେ ହେବେ ଧ୍ରୁବୀ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର କେଉଁ ରାଜ୍ୟରେ ଲିପୁଲେଖ ଦର୍ରା ଅବସ୍ଥିତ ରହିଛି? ଲିପୁଲେଖ ପାସ୍ କେଉଁଠି ଅଛି? ଏଇଟା ରଖିବା ରହିଛି ଉତ୍ତରାଖଣ୍ଡରେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭାରତରେ କେଉଁ ବର୍ଷରେ ନାଗରିକ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? In which year the Protection of Civil Right Act was enacted in India? ଏଟା ହେଇଥିଲା 1955ରେ, 1955 ମସିହାରେ। ଏକ ଡିଜିଟାଲ ଫାଇଲ୍ ଫର୍ମାଟ୍ ଜିଆଇଏଫ୍ ର ସମ୍ପୂର୍ଣ୍ଣ ରୂପ କ'ଣ? ଜିଆଇଏଫ୍ ୟାକୁ କୁହାଯାଇଥାଏ କ'ଣ? ଆମେ କହୁଛୁ ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ ବୋଲି କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ଢାକାରେ ଅଖିଳ ଭାରତୀୟ ମୁସଲିମ ଲିଗ୍ କେବେ ପ୍ରତିଷ୍ଠା ହେଇଥିଲା? When was the All India Muslim League founded in Dhaka? ଏଟା ହେଇଥିଲା 1906ରେ, 1906 ମସିହାରେ। କ୍ୱେଶ୍ଚନ୍ ଦିଆଯାଇଛି, who among the following is known as the father of Indian internet? ସେ ହେଉଛନ୍ତି ବ୍ରିଜେନ୍ଦ୍ର କେ ସାଇଗାଲ, ସି ଅପସନ୍। ନିମ୍ନଲିଖିତ ସହର ମଧ୍ୟରୁ କେଉଁଟି 2024 ଶୀତକାଳୀନ ପାରାଅଲିମ୍ପିକ୍ସ ଆୟୋଜନ କରିଥିଲା? Which among the following cities hosted 2024 Winter Paralympics? ଏଟା ହେଉଛି ପ୍ୟାରିସ୍, ଫ୍ରାନ୍ସ। କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କାହାକୁ ଭାରତର ଚିଙ୍ଗୁଡ଼ି ରାଜଧାନୀ ବୋଲି କୁହାଯାଇଥାଏ? Shrimp capital of India. Answer option ହେବ ନେଲୋର, ଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଜାତୀୟ ଉଦ୍ୟାନ ଗୁଡ଼ିକ ମଧ୍ୟରୁ କେଉଁଟି ଏସୀୟ ସିଂହର ପ୍ରାକୃତିକ ବାସସ୍ଥଳୀ ଅଟେ? ଗିର୍ ନ୍ୟାସନାଲ ପାର୍କ ହେବ right answer, C option, Gir National Park. Bharat ନିର୍ବାଚନ କମିଶନରକୁ କିଏ ନିଯୁକ୍ତି କରନ୍ତି? Who appoint the Election Commissioner of India? ସେ ହେଉଛନ୍ତି President of India. D option ହେବେ ରାଇଟ୍ ଆନ୍ସର, ଭାରତର ରାଷ୍ଟ୍ରପତି। ନେକ୍ସଟ, In which regnal year the King Kharavela extended the canal from the Tansulia to Kalinga Nagari? ଏଟା ଥିଲା ଫିଫ୍ଥ ରେଜନାଲ ଇୟର, ପଞ୍ଚମ ରାଜ୍ୟପାଳ ବର୍ଷ ଥିଲା, ଯେଉଁ ବର୍ଷ ରାଜା ଖାରବେଳ କ'ଣ କରିଥିଲେ? ତାନସୁଲିଆରୁ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ନାଳ ବିସ୍ତାର କରିଥିଲେ, କେନାଲ। ତାପରେ ପାୱାରର ଫର୍ମୁଲା କ'ଣ? କ୍ଷମତାର ସୂତ୍ର ହେଉଛି ୱାର୍କ ବାଇ ଟାଇମ୍। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 250 ହେବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନାଇଟ୍ରିକ୍ ଏସିଡ୍ର ରାସାୟନିକ ସୂତ୍ର କ'ଣ? The chemical formula for nitric acid, ଏଟା ହେଉଛି HNO3, answer option A. Next question ଅଛି, ମହିମା ଧର୍ମ ପ୍ରତିଷ୍ଠାତା କିଏ ରହିଥିଲେ? Who was the founder Mahima Dharma? ସେ ହେଉଛନ୍ତି କିଏ? ଅଲେଖ ଗୋସାଇଁ। ଓକେ, ବି ଅପସନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ତରମଣ୍ଡଳରେ ଓଜୋନକୁ ଅମ୍ଳଜାନ ଅଣୁରେ ପରିଣତ କରିଥାଏ? Which of the following converts ozone into oxygen molecule in stratosphere? ଏଟା ହେଉଛି କ୍ଲୋରିନ୍ ଆଟମ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ସମ୍ବିଧାନର ମୌଳିକ ଅଧିକାରର ଧାରଣା କେଉଁଠାରୁ ନିଆଯାଇଛି? ନିଆଯାଇଥିଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା କନଷ୍ଟିଟ୍ୟୁସନରୁ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଭାରତୀୟ ସମ୍ବିଧାନର କେଉଁ ଭାଗରେ ଅନୁଚ୍ଛେଦ 51A ରହିଛି? ଏଟା ହେଉଛି ପାର୍ଟ IVA, ଭାଗ IVA। How many schedule have been added to the Indian Constitution through Constitutional Amendment Act? ସାମ୍ବିଧାନିକ ସଂଶୋଧନ ଆଇନ ମାଧ୍ୟମରେ ଭାରତୀୟ ସମ୍ବିଧାନରେ କେତେଗୁଡ଼ିଏ ଅନୁସୂଚୀ ଯୋଡ଼ାଯାଇଛି? ଆନ୍ସର ଅପସନ୍ ହେବ 4। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଭାରତ ସହିତ ସବୁଠୁ ଲମ୍ବା ସୀମା ସାଝା କରିଥାଏ? ଏଟା ହେଉଛି ବାଂଲାଦେଶ ହେବ, ଯିଏକି ଅଧିକ ବର୍ଡର ସେୟାର କରୁଛି ଭାରତ ସହିତ। ନିମ୍ନଲିଖିତ ମଧ୍ୟରୁ କିଏ ଯୋଗସୂତ୍ର ସଂକଳନ କରିଥିଲେ? କମ୍ପାଇଲ୍ଡ ଯୋଗସୂତ୍ର, ସେ ହେଉଛନ୍ତି ପାତାଞ୍ଜଳି, ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ମୁଖ୍ୟ ବିଚାରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାନ୍ତି? Who among the following administers the oath of the office to the Chief Justice of India? ସେ ଏବେ ଭାରତର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ତୁଗଲକ ବଂଶର ପ୍ରତିଷ୍ଠାତା ରହିଥିଲେ? ଫାଉଣ୍ଡର ଅଫ୍ ତୁଗଲକ ଡାଇନେଷ୍ଟି, ସେ ହେବେ ଘିୟାସୁଦ୍ଦିନ ତୁଗଲକ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ଭାବରେ ପ୍ରସିଦ୍ଧ ରହିଥିଲେ? ଲୋକମାନ୍ୟ କାହାକୁ କୁହାଯାଉଥିଲା? ସେ ହେବେ ବାଲ ଗଙ୍ଗାଧର ତିଲକ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ରହିଥିଲେ? ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ କିଏ? ସେ ହେବେ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, 1927ରେ ମାଦ୍ରାସ ଅଧିବେଶନରେ ଜାତୀୟ କଂଗ୍ରେସର ସଭାପତି କିଏ କରିଥିଲେ, ଯେଉଁଠାରେ କଂଗ୍ରେସ ସାଇମନ କମିଶନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା? Who headed the Madras session of Indian National Congress in 1927, in which Congress decided to boycott the Simon Commission? ଏଟା ଥିଲା M A Ansari, D option. Next question ଅଛି, the Kyoto Protocol is an international agreement adopted in 1997 that aim to reduce. 1997ରେ ଗୃହୀତ କ୍ୟୋଟୋ ପ୍ରୋଟୋକଲ ଏକ ଆନ୍ତର୍ଜାତୀୟ ଚୁକ୍ତି, ଯାହା ଡ୍ୟାସ୍କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିଲା। ଆନ୍ସର ଅପସନ୍ ହେବ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇ ଯେଉଁ ମାର୍ତ୍ତଣ୍ଡ ସୂର୍ଯ୍ୟ ମନ୍ଦିର, ଏଇଟା କେଉଁଠି ରହିଛି? ମନେ ରଖିବେ, ରହିଛି ଜାମ୍ମୁ କାଶ୍ମୀରରେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କିଏ ସାପ୍ତାହିକ ଇଂରେଜୀ ସମ୍ବାଦପତ୍ର ଦି ମରାଠା ଆରମ୍ଭ କରିଥିଲେ? ଇଂଲିଶ ନ୍ୟୁଜ୍ ଦ ମରାଠା, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ସି ଅପସନ୍ ହେବ ରାଇଟ୍ ଆନ୍ସର। ତାପରେ RTGS ମାଧ୍ୟମରେ ପ୍ରେରଣ କରାଯିବାର ସର୍ବନିମ୍ନ ରାଶି କେତେ? The minimum amount to be remitted through RTGS, ଏଟା ହେଉଛି 2 ଲାକ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, the terminology amber box, blue box and green box are associated with which of the following organization? जो amber box ହେଲା, ବ୍ଲୁ ବକ୍ସ ହେଲା, ଗ୍ରୀନ୍ ବକ୍ସ ହେଲା, ଏଟା ମେନଲି କେଉଁ ସଂଗଠନ ସହ ଜଡ଼ିତ ଅଟେ? ଏସବୁ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ସହ ଜଡ଼ିତ ଅଟେ। ବି ଅପସନ୍ ହେବ ରାଇଟ୍ ଆନ୍ସର। ବୋକାରୋ ଇସ୍ପାତ କାରଖାନା କାହା ସହଯୋଗରେ ପ୍ରତିଷ୍ଠା ହେଇଥିଲା? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି, ଏଟା ମେନଲି କାହା କୋଲାବରେସନରେ ତିଆରି ହେଇଥିଲା? ମନେ ରଖିବେ, ସୋଭିଏତ ୟୁନିୟନ ଦେଶର କୋଲାବରେସନରେ ତିଆରି ହେଇଥିଲା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ନିମ୍ନଲିଖିତ ମଧ୍ୟରୁ କିଏ ଲୋକସଭାର ଅଧିକାର ଏବଂ ସୁବିଧାର ଅଭିଭାବକ ଅଟନ୍ତି? Who among the following is the guardian of the right and privilege of Lok Sabha? Answer option হবে ସ୍ପିକର ଅଫ୍ ଲୋକସଭା ହେବେ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନ ଭାରତର ପ୍ରଥମ ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ଅଟନ୍ତି? First Controller and Auditor General of India, ସେ ହେବେ ଭି ନରହରି ରାଓ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମୁକ୍ତ ଭାବରେ ପତନ ହେଉଥିବା ବସ୍ତୁର ଗତି ଡ୍ୟାସ୍ର ଉଦାହରଣ ଅଟେ। The motion of a freely falling body is an example of dash. ୟାକୁ କୁହାଯାଇଥାଏ ଆପଣଙ୍କର ୟୁନିଫର୍ମ ଆକ୍ସେଲରେସନ୍ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ଏଇ ଯେଉଁ ମୁଣ୍ଡୁମଲାଇ, ଆନାମଲାଇ, ତା ସହିତ କଲାକାଡ଼ ମୁଣ୍ଡୁଥରାଇ ବ୍ୟାଘ୍ର ଅଭୟାରଣ୍ୟ, ଏଇଟା କେଉଁ ପର୍ବତମାଳାରେ ଅବସ୍ଥିତ ରହିଛନ୍ତି?
ଆନ୍ସର ଅପସନ୍ ହେବ ୱେଷ୍ଟର୍ଣ୍ଣ ଘାଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଲୁବ୍ରିକାଣ୍ଟ ନଥାଏ ତେବେ କ'ଣ ହେବ? If there is no lubricant, then ଆପଣଙ୍କର ଯେଉଁ କ'ଣ ହେବ, ଯେଉଁ ଫ୍ରିକ୍ସନଟା ଇନକ୍ରିଜ୍ କରିବ, ଘର୍ଷଣ ବୃଦ୍ଧି ପାଇଥାଏ। ଓକେ, ସି ଅପସନ୍ ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ଭାରତୀୟ ଚିକିତ୍ସକମାନଙ୍କ ମଧ୍ୟରୁ କାହାକୁ ସମ୍ପ୍ରତି ୟୁକେ ପାର୍ଲାମେଣ୍ଟ ଦ୍ୱାରା ଆୟୁର୍ବେଦ ପୁରସ୍କାର ସମ୍ମାନିତ କରାଯାଇଛି? ସେ ହେଉଛନ୍ତି ଡକ୍ଟର ତନୁଜା। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which heavy metal is cause for black foot disease? Black foot disease ପାଇଁ କେଉଁ ମେଟାଲ ଦାୟୀ ଅଟେ? ଏଟା ରହିବ ଇନଅର୍ଗାନିକ୍ ଆର୍ସେନିକ୍। ଭାରତୀୟ ସମ୍ବିଧାନର ମୂଳ ପାଠରେ ଡ୍ୟାସ୍ ଅନୁଚ୍ଛେଦ ରହିଥିଲା। The original text of the Indian Constitution contain dash articles. Answer ହେବ 395 ଆର୍ଟିକଲ୍ସ। ଏଠି କ୍ୱେଶ୍ଚନ୍ ରହିଲା ଆପଣଙ୍କ ପାଇଁ ଗୋଟେ ଇଜି କ୍ୱେଶ୍ଚନ୍ ଯେ ବର୍ତ୍ତମାନ କେତେଟା ଆର୍ଟିକଲ ଅଛି ଆମର ସମ୍ବିଧାନରେ, ଆପଣମାନେ କମେଣ୍ଟ କରିବେ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, ଷୋଡ଼ଶ ଲୋକସଭାର କାର୍ଯ୍ୟକାଳ କେଉଁ ବର୍ଷ ଆରମ୍ଭ ହୋଇଥିଲା? 16th Lok Sabha began 2014 ହେବ। ଓକେ, 2014, ଯେଉଁଟାକି 16 ଥିଲା, 17 ଥିଲା 2019, 18 ହେବ 2024। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ ଡିସ୍କଭରି ଅଫ୍ ଇଣ୍ଡିଆ ଏ ପୁସ୍ତକ ଲେଖିଥିଲେ କିଏ? ସେ ହେବେ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରର ପୃଥିବୀ ଚାରିପଟେ ଘୂର୍ଣ୍ଣନକୁ ଡ୍ୟାସ୍ କାରଣ ରହିଥାଏ। The motion of the moon around the earth is due to, ଏଟା କ'ଣ ପାଇଁ ହେଇଥାଏ? ଏଟା ମେନଲି ଆପଣଙ୍କର ସେଣ୍ଟ୍ରିପେଟାଲ ଫୋର୍ସ ଯୋଗୁଁ ହୋଇଥାଏ। 2011 ଜନଗଣନା ଅନୁଯାୟୀ ଭାରତର କେଉଁ ରାଜ୍ୟର ଜନସଂଖ୍ୟା ଘନତ୍ୱ ସର୍ବାଧିକ ଅଟେ? ଏଟା ହେଉଛି ବିହାର। ଓକେ, 2011 ଜନଗଣନା ଅନୁସାରେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଗର୍ଭାଶୟ ମୁଖ କର୍କଟ ରୋଗ ପ୍ରତିରୋଧ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଭାବରେ ବିକଶିତ ଟିକାର ନାମ କ'ଣ? ଏହାକୁ କୁହାଯାଉଛି ସର୍ଭାଭାକ ବୋଲି କୁହାଯାଉଛି। ବି ଅପସନ୍ ନମ୍ବର ରାଇଟ୍ ଆନ୍ସର। ଓଡ଼ିଶାର ସୋମବଂଶୀମାନେ ଡ୍ୟାସ୍ ଭାବରେ ମଧ୍ୟ ଜଣାଶୁଣା ଅଟନ୍ତି। ଏହାକୁ ଆଉ କ'ଣ କୁହାଯାଉଛି? ଏହାକୁ ପାଣ୍ଡୁବଂଶ ମଧ୍ୟ କୁହାଯାଇଥାଏ। Okay, C option number right answer. Next question ଦିଆଯାଇଛି, ଟ୍ୱିଟରର ନୂତନ ମାଲିକ କିଏ? ସେ ହେଉଛନ୍ତି ଏଲନ୍ ମସ୍କ, ଯେଉଁଟାକି ବର୍ତ୍ତମାନ ଏକ୍ସ ହେଇଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ପୁଷ୍ପ ଅଟେ? ଏଟା ହେଉଛି ଲୋଟସ୍, ପଦ୍ମ ହେବ right answer, lotus. Who among the following administers oath of office to Prime Minister of India? ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତା ପାଠ ଶପଥ ପାଠ କରିଥାନ୍ତି? ସେ ହେବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବେ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଅଛି, କୋଉ ଗ୍ଲାଣ୍ଡ ଯିଏକି ଗ୍ରୋଥ ହରମୋନ ସିକ୍ରେଟ୍ କରିଥାଏ? ଏଟା ହେଉଛି ଆନ୍ସର ଅପସନ୍ ହେବ ପିଟୁଟାରୀ ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ ନ୍ୟାୟିକ ସମୀକ୍ଷାର ଧାରଣା କୋଉଠୁ ନିଆଯାଇଛି? ଜୁଡ଼ିସିଆଲ ରିଭ୍ୟୁ ଏ କନସେପ୍ଟଟା କୋଉଠୁ ନିଆଯାଇଛି? ଏ ନିଆଯାଇଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା କନଷ୍ଟିଟ୍ୟୁସନରୁ। ତାପରେ କ୍ୱେଶ୍ଚନ୍ ଅଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେଉଁ ବର୍ଷରେ ଜାତୀୟକରଣ ହୋଇଥିଲା? ଏଟା ହେଇଥିଲା 1955ରେ ହେଇଥିଲା, 1955 ମସିହାରେ। କ୍ୱେଶ୍ଚନ୍ ଦିଆଯାଇଛି, ଭାରତକୁ ପ୍ରାୟତଃ ଦୁଇଟି ସମାନ ଭାଗରେ ବିଭକ୍ତ କରୁଥିବା ଅକ୍ଷାଂଶ ରେଖା କ'ଣ? ଏଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ଓକେ, ଏଇଟା ଆଠଟି ରାଜ୍ୟ ଦେଇକି ପାସ୍ କରୁଛି: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ମିଜୋରାମ ଦେଇକି ପାସ୍ କରୁଛି। ତା ସହିତ ଇଏ ଭାରତର ଜଳବାୟୁ ଏବଂ ଋତୁ ପରିବର୍ତ୍ତନକୁ ମଧ୍ୟ ପ୍ରଭାବିତ କରିଥାଏ। ହେଇଛି, ବେକିଂ ସୋଡ଼ାର ରାସାୟନିକ ନାମ କ'ଣ? ବେକିଂ ସୋଡ଼ା ଏହାକୁ କୁହାଯାଇଥାଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ବୋଲି କୁହାଯାଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର। ଏହାର ସୂତ୍ର ହେଉଛି NaHCO3। Okay, ୟାକୁ ମେନଲି ଖାଦ୍ୟ ପ୍ରସ୍ତୁତି ପାଇଁ ଆଉ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ୟାକୁ ସୋଡିୟମ ବାଇକାର୍ବୋନେଟ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଏକ ବାମତଟ ନଦୀ ଅଟେ? ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହାଯାଉଛି। ଏଟା ହେଉଛି ରିଭର ଧନସାରୀ। ଓକେ, ଏ ଅପସନ୍ ନମ୍ବର ରାଇଟ୍ ଆନ୍ସର। ଏ ଧନସାରୀ ନଦୀ ଏଟା ହେଉଛି ନାଗାଲାଣ୍ଡରୁ ଉତ୍ପତ୍ତି ହୋଇ ବ୍ରହ୍ମପୁତ୍ର ନଦୀର ବାମତଟରେ ମିଶିଛି। ଏହା ଏକ ମହତ୍ୱପୂର୍ଣ୍ଣ ଉପନଦୀ ଅଟେ, ଯାହା ଆସାମର ଜଳସେଚନ ଏବଂ ପରିବହନ ଗୁରୁତ୍ୱପୂର୍ଣ୍ଣ ପାଇଁ ଭୂମିକା ନିର୍ବାହନ କରିଥାଏ। କେଉଁ ବର୍ଷ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଏଟା 1924 ମସିହା, 1924। ଓକେ, 1924 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବେଲଗାମ ଅଧିବେଶନରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏବଂ ସ୍ୱରାଜ ପାର୍ଟି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କ୍ୱେଶ୍ଚନ୍ ଦିଆଯାଏ, ଯେତେବେଳେ ମାଧ୍ୟମର ତାପମାତ୍ରା ବୃଦ୍ଧି ପାଇବ, ଶବ୍ଦର ବେଗ ଡ୍ୟାସ୍ ହେଇଥାଏ। ଇଏ ମଧ୍ୟ ଇନକ୍ରିଜ୍ କରିବ। When temperature of a medium increases, the speed of sound is increases. ଶବ୍ଦର ବେଗ ତାପମାତ୍ରା ଉପରେ ନିର୍ଭର କରିଥାଏ। ତାପମାତ୍ରା ବୃଦ୍ଧି ପାଇଲେ ଅଣୁଗୁଡ଼ିକର ଗତିଶୀଳତା ବଢ଼ିଯାଏ, ଫଳରେ ଶବ୍ଦର ବେଗ ମଧ୍ୟ ବୃଦ୍ଧି ହୋଇଥାଏ। ଏହି କାରଣରୁ ଗରମ ପାଗରେ ଶବ୍ଦ ଥଣ୍ଡା ପାଗ ତୁଳନାରେ ଅଧିକ ବେଗରେ। କ୍ୱେଶ୍ଚନ୍ ଦିଆଯାଇଛି, ସୁଲତାନ ଆଜଲାନ ଶାହ କପ୍ ନିମ୍ନଲିଖିତ କେଉଁ କ୍ରୀଡ଼ା ସହିତ ସମ୍ପର୍କିତ ରଖୁଛି? ଏଟା ରହୁଛି ହକି ସହିତ। 1983 ମସିହାରୁ ମାଲେସିଆରେ ଆରମ୍ଭ ହୋଇ ଆସୁଛି।
ଏଟା ଗୋଟେ ଆନ୍ତର୍ଜାତୀୟ ହକି ପ୍ରତିଯୋଗିତା ଅଟେ। ଏହା ଏସିଆର ସର୍ବାଧିକ ପ୍ରତିଷ୍ଠିତ ହକି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ କାହାକୁ ଲୋକନାୟକ ଭାବରେ ଜଣାଯାଇଥାଏ? ଲୋକନାୟକ ସେ ହେବେ ଜୟପ୍ରକାଶ ନାରାୟଣ। ଓକେ, ଜୟପ୍ରକାଶ ନାରାୟଣ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ପ୍ରମୁଖ ନେତା ଥିଲେ। 1974ରେ ସେ ସମ୍ପ୍ରତ କ୍ରାନ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କର ଲୋକପ୍ରିୟତା ଏବଂ ସାମାଜିକ ନ୍ୟାୟ ପାଇଁ ତାଙ୍କୁ ଲୋକନାୟକ ଭାବରେ ସମ୍ମାନିତ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, In Odisha, the Portuguese established their first trade center at which of the following places? ରହିବ ଏଇଟା ପିପିଲି ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ପାନିପତର ପ୍ରଥମ ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? ସେ ହେବେ ଇବ୍ରାହିମ ଲୋଦି। ପାନିପତ ପ୍ରଥମ ଯୁଦ୍ଧ 1526 ମସିହାରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଭାରତରେ ପ୍ରଥମ ଥର ପାଇଁ ବନ୍ଧୁକ ଏବଂ ତୋପର ବ୍ୟବହାର କରାଯାଇଥିଲା। ବାବରଙ୍କ ବିଜୟ ଦିଲ୍ଲୀ ସୁଲତାନର ଲୋଦି ବଂଶର ଅନ୍ତ ଏବଂ ମୁଗଲ ସାମ୍ରାଜ୍ୟର ଆରମ୍ଭ ସୂଚକ ରହିଥିଲା। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, The Convention on Migratory Species, CMS, is also known as the? ପ୍ରବ୍ରଜନକାରୀ ପ୍ରଜାତି ସମ୍ମେଳନ CMS କୁ ଆଉ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ବର୍ନ କନଭେନସନ ମଧ୍ୟ କୁହାଯାଇଥାଏ। ବର୍ନ ସମ୍ମେଳନ 1969ରେ ଆରମ୍ଭ ହୋଇଥିଲା। ଏହା ପ୍ରବ୍ରଜନକାରୀ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଏକ ଆନ୍ତର୍ଜାତିକ ଚୁକ୍ତି ରହିଥିଲା। ଏହି ସମ୍ମେଳନ ଜମିନ, ଜଳ ଏବଂ ଆକାଶ ମାର୍ଗରେ ପ୍ରବ୍ରଜନ କରୁଥିବା ପ୍ରାଣୀଙ୍କ ସଂରକ୍ଷଣ ପାଇଁ କାର୍ଯ୍ୟ କରିଥାଏ। ଭାରତରେ ହାଇକୋର୍ଟ ପ୍ରତିଷ୍ଠା କେଉଁ ବର୍ଷ ରହିଥିଲା? ହାଇକୋର୍ଟ 1882 ମସିହାରେ, ସରି, 1862 ମସିହାରେ, 1862। 1862 ଭାରତର ପ୍ରଥମ ତିନୋଟି ହାଇକୋର୍ଟ କଲିକତା, ମାଦ୍ରାସ ଏବଂ ବମ୍ବେରେ ପ୍ରତିଷ୍ଠା ହୋଇଥିଲା। ଏହା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1861 ଅନୁଯାୟୀ ସ୍ଥାପିତ ହୋଇଥିଲା। କ୍ୱେଶ୍ଚନ୍ ଦିଆଯାଇଛି, GST କାଉନସିଲରେ କେନ୍ଦ୍ର ସରକାରଙ୍କ ଭୋଟର ଭାରାଂଶ କେତେ? What is the weightage of the vote of the central government in the GST Council? Answer ହେଇପାରିବ 1/3 of the total votes ହେଇପାରିବ, ମୋଟ ଭୋଟର 1/3 ଅଂଶ। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ଖିଲଜି ବଂଶର ପ୍ରତିଷ୍ଠାତା ରହିଥିଲେ? Founder of the Khilji dynasty, ସେ ହେବେ ଜଲାଲୁଦ୍ଦିନ ଖିଲିଜି। ଓକେ, ଜଲାଲୁଦ୍ଦିନ ଖିଲିଜି, ଯିଏକି 1290ରେ ଖିଲିଜି ବଂଶ ପ୍ରତିଷ୍ଠା କରିଥିଲେ। ସେ ଦିଲ୍ଲୀ ସୁଲତାନର ଦ୍ୱିତୀୟ ବଂଶର ପ୍ରଥମ ଶାସକ ରହିଥିଲେ। ତାଙ୍କ ଶାସନ କାଳରେ ଭାରତରେ ମୋଗଲମାନଙ୍କର ଆକ୍ରମଣ ମୁକାବିଲା କରାଯାଇଥିଲା। ତାପରେ, What is the formula for time period? ସମୟ ଆବର୍ତ୍ତକାଳର ସୂତ୍ର କ'ଣ? କୁହାଯାଇଥାଏ ୱାନ୍ ବାଇ ଫ୍ରିକ୍ୱେନ୍ସି କୁହାଯାଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର। ଓକେ, ସମୟ ଆବର୍ତ୍ତକାଳ ହେଉଛି ଆବୃତ୍ତିର ବିପରୀତ। ଏହାର ସୂତ୍ର ହେଉଛି T is equal to 1 by F, ଯେଉଁଠି ଟି ହେଉଛି ସମୟ, ଆବର୍ତ୍ତକାଳ ହେଉଛି ଏଫ୍, ଆଉ ଏହାର ଏସ୍ଆଇ ଏକକ ହେଉଛି ସେକେଣ୍ଡ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, What is the melting point of ice? ଆଇସ୍ର melting point ହେଉଛି 273.15 kelvin ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ଦିଆଯାଇଛି, ଲୋକସଭାର ଏକ ବୈଠକ ପାଇଁ କୋରମ ମାନେ କ'ଣ? ଟୋଟାଲ କେତେ ସଦସ୍ୟ ହେବା ଦରକାର ବାଚସ୍ପତିଙ୍କ ସହିତ? 55 ହେଲେ ମଧ୍ୟ ମିଟିଂ ବସିପାରିବ। ଓକେ, ଲୋକସଭାର ଏକ ବୈଠକ ପାଇଁ କୋରମ ହେଉଛି ମୋଟ ସଦସ୍ୟ ସଂଖ୍ୟାର 1/10 ଅଂଶ। ବର୍ତ୍ତମାନ ଲୋକସଭାରେ 543 ସଦସ୍ୟ ଥିବାରୁ କୋରମ ହେଉଛି 55 ସଦସ୍ୟ। ଏହା ସଭାର କାର୍ଯ୍ୟ ପରିଚାଳନା ପାଇଁ ନ୍ୟୁନତମ ଆବଶ୍ୟକ ସଦସ୍ୟ ସଂଖ୍ୟା। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଭାରତକୁ ରାଜ୍ୟମାନଙ୍କର ସଂଘ ଭାବରେ ବର୍ଣ୍ଣନା କରି ଭାରତୀୟ ସଂଘର ଅବିଚ୍ଛିନ୍ନ ପ୍ରକୃତିକୁ ସୂଚିତ କରିଥାଏ? ହେବ Article number 1, D option number right answer. ସମ୍ବିଧାନ ଅନୁଚ୍ଛେଦ 1 କହେ, ଭାରତ ଅର୍ଥାତ୍ ଇଣ୍ଡିଆ ରାଜ୍ୟମାନଙ୍କର ଏକ ସଂଘ ହେବ। ଏହା ସୂଚିତ କରେ ଯେ ଭାରତୀୟ ସଂଘ ଅବିଚ୍ଛିନ୍ନ ଏବଂ ରାଜ୍ୟମାନେ ସେମାନଙ୍କର ଅସ୍ତିତ୍ୱ ପାଇଁ ସଂଘ ଉପରେ ନିର୍ଭରଶୀଳ ଅଟନ୍ତି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ସାର୍କର ସଚିବାଳୟ କେଉଁଠାରେ ଅବସ୍ଥିତ ରହିଛି? ଏ ରହିବ କାଠମାଣ୍ଡୁରେ। ସାର୍କ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଗଠନ, ଏର ସଚିବାଳୟ ନେପାଳ ରାଜଧାନୀ କାଠମାଣ୍ଡୁରେ 1987ରୁ ଅବସ୍ଥିତ ରହିଛି। ଏହା ମେନଲି ଆଠଟି ସଦସ୍ୟ ରାଷ୍ଟ୍ରର ଆଞ୍ଚଳିକ ସହଯୋଗ ପାଇଁ କାର୍ଯ୍ୟ କରିଥାନ୍ତି। ଭାରତରେ ପଞ୍ଚାୟତ ରାଜ ସଂସ୍ଥାଗୁଡ଼ିକ କେବେ ସାମ୍ବିଧାନିକ ମାନ୍ୟତା ପାଇଥିଲା? ଏଟା ହେଉଛି 1993 ମସିହାରେ, 1993। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, Which soil cover the largest area in India? ଏଟା ହେଉଛି ଏଲୁଭିଆଲ ସଏଲ୍, ଯେଉଁଠି ଆପଣଙ୍କର ଉର୍ବର ମୃତ୍ତିକା ବୋଲି କୁହାଯାଇଥାଏ। ପାଖାପାଖି 45 ଅଞ୍ଚଳ ଇଏ ଆଚ୍ଛାଦନ କରିଛି। ଗଙ୍ଗା ବ୍ରହ୍ମପୁତ୍ର ସମତଳ ଭୂମି, ଉପକୂଳ ଅଞ୍ଚଳ, ତା ସହିତ ନଦୀ ଉପତ୍ୟକାରେ ଏଟା ବେଶୀ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ଉର୍ବର ହୋଇଥାଏ ଇଏ, ତା ସହିତ କୃଷି ପାଇଁ ଅତି ଉପଯୋଗୀ ମଧ୍ୟ ହୋଇଥାଏ। ଯେଉଁ ତେଲ ନଦୀ ଅଛି, କେଉଁ ନଦୀର ଉପନଦୀ ଅଟେ? ତେଲ ନଦୀ ଏ ହେଉଛି ମହାନଦୀର ଏକ ଉପନଦୀ ଅଟେ। ସି ଅପସନ୍ ହେବ ରାଇଟ୍ ଆନ୍ସର। ତେଲ ନଦୀ ମହାନଦୀର ଏକ ପ୍ରମୁଖ ଉପନଦୀ ଅଟେ। ଏହା ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ମହାନଦୀ ସହିତ ମିଶିଛି। ଇଲେକ୍ଟ୍ରନ୍ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ସେ ହେବେ ଜେ ଜେ ଥମସନ୍, ସି ଅପସନ୍।
1897 ମସିହାରେ ଇଲେକ୍ଟ୍ରନ୍ ଆବିଷ୍କାର କରାଯାଇଥିଲା। ଏହି ଆବିଷ୍କାର ପାଇଁ ତାଙ୍କୁ 1906 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ହଡ଼ପ୍ପା ସଭ୍ୟତା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା? ଆନ୍ସର ଅପସନ୍ ହେବ ସିନ୍ଧୁ ନଦୀ କୂଳ। ବି ଅପସନ୍ ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଅଧିକାର କ୍ଷେତ୍ର ଅଧୀନରେ ଅଛି? ଏଟା ହେଉଛି କୋଲକାତା ହାଇକୋର୍ଟ, ବି ଅପସନ୍। ମୁନ୍ଦ୍ରା ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ମନେ ରଖିବେ, ଏ ରହିଛି ଗୁଜରାଟ ରାଜ୍ୟରେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ମୁନ୍ଦ୍ରା ବନ୍ଦର ଗୁଜରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ରହିଛି। ଏହା ଭାରତର ସବୁଠାରୁ ବଡ଼ ବେସରକାରୀ ବନ୍ଦର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜକୀୟ ବର୍ଷରେ ରାଜା ଖାରବେଳ ଉତ୍ତର ଅଭିଯାନରେ ବିଜୟ ସ୍ମରଣ କରିବା ପାଇଁ କଳିଙ୍ଗ ନଗରୀରେ 38 ଲକ୍ଷ ମୁଦ୍ରା ବ୍ୟୟରେ ମହାବିଜୟ ପ୍ରାସାଦ ନିର୍ମାଣ କରାଇଥିଲେ? କ୍ୱେଶ୍ଚନ୍ ବୁଝିଗଲା? In which regnal year Kalinga Kharavela built the great victory palace Mahavijaya Prasadam in Kalinga Nagari by spending 38 lakh of coin in order to commemorate his victory in the northern campaign? ଏଇଟା ଥିଲା ନାଇନ୍ଥ ରିଜନାଲ ଇୟର ଆମେ କହିପାରିବା। ଡି ଅପସନ୍ ହେବ ରାଇଟ୍ ଆନ୍ସର। ରାଜା ଖାରବେଳ ତାଙ୍କ ନବମ ରାଜକୀୟ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରାଇଥିଲେ। ନେକ୍ସଟ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିଙ୍କୁ ସଂସଦର ଅଧିବେଶନ ଅବଧି ବାହାରେ ଅଧ୍ୟାଦେଶ ଜାରି କରିବା କ୍ଷମତା ପ୍ରଦାନ କରିଥାଏ? Which article of the Indian Constitution empowered the President to promulgate ordinance during the recess of Parliament? ଏଟା ହେଉଛି ଆର୍ଟିକଲ ନମ୍ବର 123 ହେଇପାରିବ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର। ଅନୁଚ୍ଛେଦ 123 ରାଷ୍ଟ୍ରପତିଙ୍କୁ ସଂସଦ ଅଧିବେଶନ ବାହାରେ ଅଧ୍ୟାଦେଶ ଜାରି କରିବାର କ୍ଷମତା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଭୂତାଣୁ ଦ୍ୱାରା ହୋଇଥାଏ? ଏଟା ଆପଣଙ୍କର ଯେଉଁ ପୋଲିଓ ହେବ, ଏଟା ଗୋଟେ ଭୂତାଣୁ ଦ୍ୱାରା ହୋଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ଓକେ, ପୋଲିଓ ଏକ ଭୂତାଣୁ ରୋଗ, ଏହା ପୋଲିଓ ଭୂତାଣୁ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏସିଆର first export processing zone was set up in which among the following places? ଏଟା କାଣ୍ଡଲାରେ ତିଆରି କରାଯାଇଥିଲା, first export processing zone. Okay, ଆଉ ଏଇଟା ତିଆରି ହେଇଥିଲା 1965ରେ, ଗୁଜରାଟର କାଣ୍ଡଲାରେ ସ୍ଥାପିତ ହୋଇଥିଲା। ରପ୍ତାନୀ ପ୍ରକ୍ରିୟାକରଣ ଅଞ୍ଚଳ ବୋଲି କୁହାଯାଇଥାଏ। ନାଗୋୟା ପ୍ରୋଟୋକଲ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ମିଳନୀ ସହ ସମ୍ପର୍କିତ ରଖୁଛି? Nagoya Protocol is associated with which of the following convention? ଏଟା ହେଉଛି mainly Convention on Biological Diversity. Answer option A ହେବ ରାଇଟ୍ ଆନ୍ସର। ଓକେ, ନାଗୋୟା ପ୍ରୋଟୋକଲର ଜୈବ ବିବିଧତା ସମ୍ମିଳନୀର ଏକ ଅଂଶ ଅଟେ। ଏହା ଜୈବ ସମ୍ପଦର ଉପଯୋଗରୁ ମିଳୁଥିବା ଲାଭର ନ୍ୟାୟସଙ୍ଗତ ବଣ୍ଟନ ସୁନିଶ୍ଚିତ କରିଥାଏ। ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ହମ୍ପି ସ୍ମାରକ ସମୂହ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଯେଉଁ ଗ୍ରୁପ ଅଫ ମନୁମେଣ୍ଟ ରହିଛି ହାମ୍ପି, ଏଟା କୋଉଠି ରହିଛି? ଏଟା ହେଉଛି କର୍ଣ୍ଣାଟକ ହେବ ରାଇଟ୍ ଆନ୍ସର। କର୍ଣ୍ଣାଟକ ଷ୍ଟେଟ୍ ଆମେ ରାଇଟ୍ କରୁଛେ। ଓକେ, ଯେଉଁ ହମ୍ପିର ସ୍ମାରକ ସମୂହ କର୍ଣ୍ଣାଟକର ବେଲାରୀ ଜିଲ୍ଲାରେ ଅବସ୍ଥିତ ରହିଛି ଆଉ ଏଇଟା ବିଜୟନଗର ସାମ୍ରାଜ୍ୟର ରାଜଧାନୀ ରହିଥିଲା। ଭାରତର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଅବଧି କ'ଣ ଥିଲା? ସେକେଣ୍ଡ 5 ଇୟର ପ୍ଲାନ୍ 1956ରୁ 1961 ରହିଥିଲା। ସି ଅପସନ୍ ହେବ ରାଇଟ୍ ଆନ୍ସର। ରଖିବେ, କି ଶିଳ୍ପାୟନ ଉପରେ ବେଶୀ ଗୁରୁତ୍ୱ ଦେଇଥିଲା। ଭାରତ ସମ୍ବିଧାନ ସଭାର ଖସଡ଼ା ସମିତିର ଅଧ୍ୟକ୍ଷ କିଏ ରହିଥିଲେ? ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ କିଏ ରହିଥିଲେ? ସେ ହେବେ ବି ଆର୍ ଆମ୍ବେଦକର। ଓକେ, ଡକ୍ଟର ବି ଆର୍ ଆମ୍ବେଦକର ଭାରତୀୟ ସମ୍ବିଧାନ ସଭାର ଖସଡ଼ା ସମିତିର ଅଧ୍ୟକ୍ଷ ରହିଥିଲେ। ସେ ଭାରତୀୟ ସମ୍ବିଧାନର ପିତା ଭାବରେ ମଧ୍ୟ ଜଣାଶୁଣା ଅଟନ୍ତି। ଜେପିଇଜିର ଫୁଲ୍ ଫର୍ମ କ'ଣ ପଚାରିଛି। ଏହାକୁ କୁହାଯାଇଥାଏ ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ ବୋଲି କୁହାଯାଇଥାଏ। ଓକେ, ଡି ଅପସନ୍ ହେବ ରାଇଟ୍ ଆନ୍ସର। ଆଉ ଏହା ଏକ ଡିଜିଟାଲ ଇମେଜ ଫାଇଲ୍ ଫର୍ମାଟ୍ ହେଇଥାଏ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ଓଡ଼ିଶାର ପ୍ରଖ୍ୟାତ କଂଗ୍ରେସ ନେତାଙ୍କ ମଧ୍ୟରୁ କିଏ ବମ୍ବେରେ ଗିରଫ ହୋଇ ଅହମ୍ମଦନଗର ଜେଲକୁ ପଠାଯାଇଥିଲେ? ସେ ହେବେ କିଏ? ହରେକୃଷ୍ଣ ମହାତାବ ହେବେ ରାଇଟ୍ ଆନ୍ସର। ଯାହାଙ୍କୁ କ'ଣ କରାଯାଇଥିଲା? ଗିରଫ କରାଯାଇଥିଲା ବମ୍ବେରେ, କିନ୍ତୁ ତାଙ୍କୁ ପଠାଯାଇଥିଲା ଅହମ୍ମଦନଗର ଜେଲକୁ ପଠାଯାଇଥିଲା। ତାପରେ କେଉଁ ନଦୀ ଧୂଆଁଧାର ଜଳପ୍ରପାତ ସୃଷ୍ଟି କରୁଛି? ଆନ୍ସର ଅପସନ୍ ନର୍ମଦା ନଦୀ ହେଉଛି ରାଇଟ୍ ଆନ୍ସର। ସି ଅପସନ୍ ହେବ ରାଇଟ୍ ଆନ୍ସର। ଧୂଆଁଧାର ଜଳପ୍ରପାତ ନର୍ମଦା ନଦୀରେ ଅବସ୍ଥିତ ରହିଛି। ଏହା ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ତେଳ କ୍ଷେତ୍ର ଗୁଜରାଟ ରାଜ୍ୟରେ ଅବସ୍ଥିତ ରହିଛି? ଅଏଲ ଫିଲ୍ଡ। ଆନ୍ସର ଅପସନ୍ ହେବ ଅଙ୍କଲେଶ୍ୱର। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ଅଙ୍କଲେଶ୍ୱର ତୈଳ କ୍ଷେତ୍ର ଗୁଜରାଟର ଭରୁଚ ଜିଲ୍ଲାରେ ଅବସ୍ଥିତ ରହିଛି। ଏହା ଭାରତର ସବୁଠାରୁ ବଡ଼ ଭୂତଳ ତେଳ କ୍ଷେତ୍ରମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ତାପରେ ଖଟା ଦୁଗ୍ଧରେ ନିମ୍ନଲିଖିତ କମ୍ ରହିଥାଏ? Sour milk contains the following acid. ଏଠି ମେନଲି ରହିଥାଏ ଆପଣଙ୍କର ଲାକ୍ଟିକ୍ ଏସିଡ୍ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ବର୍ଷକୁ ଦୁଇଥର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ପ୍ରକାଶ କରିଥାଏ? Which of the following organization publish the World Economic Outlook report twice in a year? ଏଟା ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେବ ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବର୍ଷକୁ ଦୁଇଥର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ପ୍ରକାଶ କରିଥାଏ। ନିମ୍ନଲିଖିତ ମଧ୍ୟରୁ କିଏ ଯେଉଁଟାକି ନାଟାଲ ଇଣ୍ଡିଆନ୍ କଂଗ୍ରେସ ପ୍ରତିଷ୍ଠା କରିଥିଲେ? ସେ ହେବେ ମହାତ୍ମା ଗାନ୍ଧୀ। ଡି ଅପସନ୍ ମନେ ରଖିବେ। 1894ରେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1894ରେ। ବର୍ତ୍ତମାନ ଭାରତରେ କେତୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି? At present, how many parliamentary constituency are there in India? Answer option ହେବ 543। ସି ଅପସନ୍ ହେବ ରାଇଟ୍ ଆନ୍ସର୍, 543। ତାପରେ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶାସନ ବ୍ୟବସ୍ଥା ଯାହା ଲୋକମାନଙ୍କୁ ମତଦାନ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କର ଶାସକମାନଙ୍କୁ ବାଛିବାର ଅଧିକାର ଦେଇଥାଏ? ଏଟା ହେଉଛି ଡେମୋକ୍ରେସି ବୋଲି କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, which of the following is the highest mountain peak in Great Nicobar Island? Answer option ହେବ ମାଉଣ୍ଟ ହୋଲିୟର। 1930ରେ ପ୍ରଥମ କମନୱେଲ୍ଥ ଗେମ୍ସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମନେ ରଖିବେ, ଏଟା ହେଇଥିଲା କାନାଡ଼ାରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ପ୍ରଥମ କମନୱେଲ୍ଥ ଗେମ୍ ଯେଉଁ 1930ରେ କାନାଡ଼ାର ହେମିଲ୍ଟନରେ ଅନୁଷ୍ଠିତ ହୋଇଥିଲା। କେଉଁ ଗ୍ରହକୁ ପୃଥିବୀର ଯମଜ ବୋଲି କୁହାଯାଇଥାଏ? ଆର୍ଥ ଟ୍ୱିନ୍ ବୋଲି କୁହାଯାଇଥାଏ। ଏଟା ହେଉଛି ଆନ୍ସର୍ ଅପସନ୍ ହେବ ଭେନସ୍, ଶୁକ୍ର ଗ୍ରହ। ନିମ୍ନଲିଖିତ ମଧ୍ୟରୁ କାହାର ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ କିମ୍ବା ଯେକୌଣସି ସଦସ୍ୟଙ୍କୁ ଅପସାରଣ କରିବାର କ୍ଷମତା ଅଛି? କିଏ ଚାହିଁଲେ ହଟେଇ ପାରିବେ? ସେ ହେଉଛନ୍ତି President of India. Hindi in dash script is the official language of the Government of India. Dash ଲିପିରେ ହିନ୍ଦୀ ଭାରତ ସରକାରଙ୍କର ସରକାରୀ ଭାଷା ଅଟେ। ଏଟା ହେଉଛି ଦେବନାଗରୀ ଲିପି ହେବ ରାଇଟ୍ ଆନ୍ସର୍, ବି ଅପସନ୍। ଦେବନାଗରୀ ଲିପିରେ ହିନ୍ଦୀ ଭାରତ ସରକାରଙ୍କର ସରକାରୀ ଭାଷା ଅଟେ। ରାଜ୍ୟସଭାର କେତେଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି? ଆନ୍ସର୍ ଅପସନ୍ ହେବ 12, ସି ଅପସନ୍। ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଦସ୍ୟ ମନୋନୀତ କରିପାରନ୍ତି। ଏହି ସଦସ୍ୟମାନେ କଳା, ସାହିତ୍ୟ, ବିଜ୍ଞାନ ଏବଂ ସମାଜସେବା କ୍ଷେତ୍ରରେ ବିଶେଷ ଜ୍ଞାନ ଥିବା ବ୍ୟକ୍ତି ହୋଇଥାନ୍ତି। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ତୈଳ ଶୋଧନାଗାର ବିହାର ରାଜ୍ୟରେ ଅବସ୍ଥିତ ରହିଛି? ଏଟା ହେଉଛି ବାରୁଣୀ ରିଫାଇନାରୀ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କିଏ ନାଟ୍ୟଶାସ୍ତ୍ରର ରଚୟିତା ରହିଥିଲେ? ସେ ହେଉଛନ୍ତି ଭରତ ମୁନି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଭରତ ମୁନି ଯିଏକି ନାଟ୍ୟଶାସ୍ତ୍ର ରଚୟିତା ଥିଲେ। ଏହା ଭାରତୀୟ ନୃତ୍ୟ, ନାଟକ ଏବଂ ସଙ୍ଗୀତର ଏକ ପ୍ରାଚୀନ ଗ୍ରନ୍ଥ ଅଟେ। ପୁଲିକଟ ହ୍ରଦ କେଉଁ ଦୁଇ ରାଜ୍ୟ ମଧ୍ୟରେ ଅବସ୍ଥିତ ରହିଛି? ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ହେବ ରାଇଟ୍ ଆନ୍ସର୍। ଓକେ, ଏହା ଭାରତୀୟ ଦ୍ୱିତୀୟ ବୃହତ୍ତମ ଲବଣାକ୍ତ ଜଳ ହ୍ରଦ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, 1947ରେ ଭାରତର ବିଭାଜନ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ରହିଥିଲେ? ସେ ସମୟରେ କ୍ଲେମେଣ୍ଟ ଅଟଲି ରହିଥିଲେ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ମନେ ରଖିବେ। ତ୍ୱରଣର ଏସ୍ଆଇ ଏକକ କ'ଣ? ଏସେଲେରେସନର ଏସ୍ଆଇ ୟୁନିଟ୍ କ'ଣ କୁହାଯାଇଥାଏ? ଆନ୍ସର୍ ଅପସନ୍ ହେବ m by second square. Next question ଅଛି, ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ଉତ୍କର୍ଷତା ପାଇଁ ପ୍ରଦାନ କରାଯାଇଥାଏ? ମନେ ରଖିବେ, ଏଇଟା ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, where was the first international conference on human right held in 1968? 1968 ଯେଉଁ ପ୍ରଥମ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଇଥିଲା ହ୍ୟୁମାନ୍ ରାଇଟ୍ ଉପରେ, ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ତେହେରାନରେ ହେଇଥିଲା। ଆନ୍ସର୍ ଅପସନ୍ ଏ ହେବ right answer. Who among the following wrote the famous Urdu song "Sare Jahan Se Acha"? ତାକୁ ଲେଖିଥିଲେ କିଏ? ମହମ୍ମଦ ଇକବାଲ ଲେଖିଥିଲେ। ମହମ୍ମଦ ଇକବାଲ 1904ରେ ସାରେ ଜହାଁ ସେ ଆଚ୍ଛା ଗୀତ ରଚନା କରିଥିଲେ। ଏହା ଭାରତୀୟ ଦେଶଭକ୍ତି ଗୀତର ଏକ ପ୍ରସିଦ୍ଧ ଉଦାହରଣ ଅଟେ। କ୍ଷେତ୍ରଫଳ ଦୃଷ୍ଟିରୁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଅଟେ? ଏଟା ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେବ right answer, D option, Sundargarh district. ଆଉ ମୟୂରଭଞ୍ଜ ହେବ 1 ନମ୍ବରରେ। ଓକେ, ତାପରେ ଏସିଟିକ୍ ଅମ୍ଳର ରାସାୟନିକ ସୂତ୍ର କ'ଣ? ଏସିଟିକ୍ ଏସିଡ୍ର କୁହାଯାଇଥାଏ CH3COOH ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ପ୍ରଥମ ଅନଶନ ଆନ୍ଦୋଳନ ରହିଥିଲା? Which of the following was the first hunger strike undertaken by Mahatma Gandhi in India? Answer option ହେବ ଅହମ୍ମଦାବାଦ ସତ୍ୟାଗ୍ରହ, ବି ଅପସନ୍। କ୍ୱେଶ୍ଚନ୍ ଦିଆଯାଇଛି, 1985ର 52ତମ ସାମ୍ବିଧାନିକ ସଂଶୋଧନ ଆଇନ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଡ଼ାଯାଇଥିଲା? ଏଟା ହେଉଛି 10th schedule ହେବ, ଦଶମ ଅନୁସୂଚୀ। ଦଶମ ଅନୁସୂଚୀ ଦଳ ବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ ଅଟେ। ଏହା 1985ରେ 52ତମ ସାମ୍ବିଧାନିକ ସଂଶୋଧନ ଦ୍ୱାରା ଯୋଡ଼ାଯାଇଥିଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେଉଁ ବର୍ଷରେ ଗଠିତ ହୋଇଥିଲା? ଆପଣମାନେ ଜାଣିଛନ୍ତି, 1921 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାତପୁରା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ସାତପୁରା ଏ ରହିଛି ମଧ୍ୟପ୍ରଦେଶରେ। ବି ଅପସନ୍ ନମ୍ବର ରାଇଟ୍ ଆନ୍ସର୍। ସାତପୁରା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶର ହୋସଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ ରହିଛି। ଦାଣ୍ଡି ମାର୍ଚ୍ଚ ଏଟା କେବେ ଆରମ୍ଭ ହୋଇଥିଲା? 1930 ହେବ ରାଇଟ୍ ଆନ୍ସର୍, 1930ରେ।
12 ମାର୍ଚ୍ଚ 1930ରୁ ଆରମ୍ଭ ହୋଇଥିଲା। ଏହା ଏକ ବ୍ରିଟିଶ ସରକାରଙ୍କ ଲବଣ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଦ୍ୱାରା ଆୟୋଜିତ କରାଯାଇଥିଲା। ଏଟିଏମ୍ର ଫୁଲ୍ ଫର୍ମ କ'ଣ ପଚାରିଛି। ଏହାକୁ କୁହାଯାଇଥାଏ ଅଟୋମେଟେଡ୍ ଟେଲର ମେସିନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଏହା ଏକ ସଞ୍ଚାଳିତ ବ୍ୟାଙ୍କିଂ ଯନ୍ତ୍ର, ମନେ ରଖିବେ, ଅଟୋମେଟେଡ୍ ଟେଲର ମେସିନ୍। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ମେନଲି 6 ବର୍ଷ ହୋଇଥାଏ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଏଫଏସଏସଏଆଇର ଚତୁର୍ଥ ରାଜ୍ୟ ଖାଦ୍ୟ ସୁରକ୍ଷା ସୂଚକାଙ୍କ 2021-22ରେ ଶୀର୍ଷ ସ୍ଥାନ ଅଧିକାର କରିଛି? ଏଟା ହେଉଛି ତାମିଲନାଡୁ ହେବ ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରିଦେଉଛେ। ଦୁର୍ଗ ଲୌହ ଆୟସ୍କ ଖଣି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଦୁର୍ଗ ଆଇରନ୍ ଓର୍ ମାଇନ୍ ଇଏ ରହିଛି କେଉଁଠି? ଛତିଶଗଡ଼ରେ ଅଛି। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, The species cacti, babul and ber are example of which of the following type of forest in India? ଯେଉଁ ରହିଛି କାକ୍ଟସ୍ ହେଲା, ବାବୁଲ ହେଲା, ବେର୍ ହେଲା, ଏମାନେ ମାନେ କେଉଁ ପ୍ରକାର ଜଙ୍ଗଲର ଉଦାହରଣ ହେଇପାରିବେ? ୟାକୁ କୁହାଯାଇଥାଏ ଟ୍ରପିକାଲ ଥର୍ନ ଫରେଷ୍ଟ କୁହାଯାଇଥାଏ, ଉଷ୍ମମଣ୍ଡଳୀୟ କଣ୍ଟକିତ ଜଙ୍ଗଲ ବୋଲି କୁହାଯାଇଥାଏ। ଏଟା ମେନଲି ଶୁଷ୍କ ଅଞ୍ଚଳରେ ଦେଖିବାକୁ ମିଳିଥାଏ ଏ ଜଙ୍ଗଲ ସବୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାହାଜ ଗୁଡ଼ିକର ଜଳରେ ଭାସିବା ପାଇଁ ଦାୟୀ ଅଟେ? Which of the following is responsible for floating of ship on water? ଏଟା ହେଉଛି ବୁଅୟାନ୍ସି ହେବ ରାଇଟ୍ ଆନ୍ସର୍, ଯାହାକୁ ଓଡ଼ିଆରେ ପ୍ଲାବକତା ବୋଲି କୁହାଯାଉଛି। ଆଉ ଏଇଟା ଆର୍କିମିଡିସ୍ଙ୍କର ସିଦ୍ଧାନ୍ତ ଅନୁଯାୟୀ କାର୍ଯ୍ୟ କରିଥାଏ। ତାପରେ ସଲଫରର ସିମ୍ବଲ କ'ଣ? ଏହାକୁ କୁହାଯାଇଥାଏ ଏସ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଶର ଉଚ୍ଚସ୍ତର ବିଶିଷ୍ଟ ସେବାକୁ ସ୍ୱୀକୃତି ଦେବା ପାଇଁ କେଉଁ ପୁରସ୍କାର ଦିଆଯାଇଥାଏ? Which award to given recognize distinguished service of a high order to the nation? ଏଥିପାଇଁ ଦିଆଯାଇଥାଏ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, 1875ର ବିପ୍ଳବ ସମୟରେ ଭାରତର ମୁଗଲ ସମ୍ରାଟ କିଏ ରହିଥିଲେ? ସେ ସମୟରେ ଥିଲେ କିଏ? ବାହାଦୁର ଶାହ ଜାଫର ରହିଥିଲେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। 2011 ଜନଗଣନା ଅନୁଯାୟୀ ଭାରତ ସର୍ବାଧିକ ଜନବହୁଳ ସହର କୋଉଟା? ଏଟା ହେଉଛି ମୁମ୍ବାଇ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, Name the member of Constitution Assembly of India who said the preamble to our Constitution expresses what we had thought or dreamed so long. Bharat ସମ୍ବିଧାନ ସଭାର ସେଇ ସଦସ୍ୟଙ୍କ ନାମ କୁହନ୍ତୁ, ଯିଏ କହିଥିଲେ ଆମ ସମ୍ବିଧାନର ପ୍ରସ୍ତାବନା ଆମେ ଏତେ ଦିନ ଧରି ଯାହା ଭାବିଥିଲୁ କିମ୍ବା ସ୍ୱପ୍ନ ଦେଖିଥିଲୁ ତାହା ହିଁ ପ୍ରକାଶ କରିଥାଏ। ଏଟା କିଏ କହିଥିଲେ? ସେ ହେଉଛନ୍ତି ସାର୍ ଅଲାଦି। The phenomenon in which electric current is generated by varying magnetic field is called dash. ପରିବର୍ତ୍ତନଶୀଳ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ବୈଦ୍ୟୁତିକ ପ୍ରବାହ ଉତ୍ପନ୍ନ ହେବାର ଘଟଣାକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ବୈଧାନିକ ସଂସ୍ଥା ଅଟେ, ଯାହାକୁ ଆମେ କହୁଛୁ ବୈଧାନିକ ସଂସ୍ଥା ବୋଲି କହିପାରିବା? ଏଟା ହେଉଛି ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ। ଏଟା ଗୋଟେ ହେଉଛି ବୈଧାନିକ ସଂସ୍ଥା ହେଇପାରିବ। ତାପରେ କ୍ୱେଶ୍ଚନ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ 1886ରେ ବାଲେଶ୍ୱରର ନ୍ୟାସନାଲ ସୋସାଇଟି ତରଫରୁ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ଯୋଗ ଦେଇଥିଲେ? ସେ ହେବେ ରାଜା ବୈକୁଣ୍ଠନାଥ ହେବେ ରାଇଟ୍ ଆନ୍ସର। ଓକେ। ନିମ୍ନଲିଖିତ ମଧ୍ୟରୁ କିଏ କେଉଁ ଆନ୍ଦୋଳନ ଲାଲ କୁର୍ତ୍ତା ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା ଅଟେ? ରେଡ୍ ସାର୍ଟ ମୁଭମେଣ୍ଟ ବୋଲି କୁହାଯାଉଥିଲା। ଆନ୍ସର ଅପସନ୍ ହେବ ଖୁଦାଇ ଖିଦମତଗର ଆନ୍ଦୋଳନ। ଓକେ। ୟାକୁ କୁହାଯାଉଥିଲା ଲାଲ କୁର୍ତ୍ତା ଆନ୍ଦୋଳନ ମଧ୍ୟ କୁହାଯାଉଥିଲା। ଆଉ ଏହା ଖାନ ଅବଦୁଲ ଗଫର ଖାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଯେଉଁ ବକ୍ସା ଟାଇଗର ରିଜର୍ଭ, ଏଇଟା କୋଉଠି ଅଛି କହିଲେ? ଏ ରହିଛି ୱେଷ୍ଟ ବେଙ୍ଗଲରେ। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କିଏ 1938ରେ ନ୍ୟାସନାଲ ହେରାଲ୍ଡ ଦୈନିକ ସମ୍ବାଦପତ୍ର ଆରମ୍ଭ କରିଥିଲେ? ନ୍ୟାସନାଲ ହେରାଲ୍ଡ କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ। ଡି ଅପସନ୍ ହେବ ରାଇଟ୍ ଆନ୍ସର। ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ସୁକୁମାର ସେନ ହେବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ 1866ରେ ଇଷ୍ଟ ଇଣ୍ଡିଆ ଆସୋସିଏସନ ପ୍ରତିଷ୍ଠା କରିଥିଲେ? ଇଷ୍ଟ ଇଣ୍ଡିଆ ଆସୋସିଏସନ ସେ ଥିଲେ ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ମୌଳିକକୁ ଉଭୟ ଧାତବ ଓ ଅଧାତବ ବୈଶିଷ୍ଟ୍ୟ ପ୍ରଦର୍ଶନ କରିଥାଏ? ଏଟା ହେଉଛି ମେଟାଲଏଡ୍ ହେବ, ଯିଏକି ଆପଣଙ୍କର ମେନଲି ମେଟାଲିକ୍ ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟରିଷ୍ଟିକ୍ ରଖିଥାଏ। The Article 324 of Indian Constitution deals with? Bharat ସମ୍ବିଧାନର ଅନୁଚ୍ଛେଦ 324 କାହା ସହ ଜଡ଼ିତ ଅଟେ? ଆନ୍ସର ଅପସନ୍ ହେବ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ତାପରେ କ୍ୱେଶ୍ଚନ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସମ୍ପ୍ରତି ଲୋକକଳା ଏବଂ ପ୍ରଦର୍ଶନ କଳାକୁ ପ୍ରୋତ୍ସାହିତ କରିବା ପାଇଁ ରେଡ଼ିଓ ଜୟଘୋଷ ନାମକ ସମ୍ପ୍ରଦାୟ ରେଡ଼ିଓ ଚ୍ୟାନେଲ ଆରମ୍ଭ କରିଛି? ଏଟା ହେଉଛି ଉତ୍ତରପ୍ରଦେଶ ହେବ ରାଇଟ୍ ଆନ୍ସର।